ବିତର୍କରେ ଆମ ସହ ସାମିଲ ହୋଇଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର, ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ସାମାଜିକ କର୍ମୀ ତାପସୀ ପ୍ରହରାଜ ଓ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ରଶ୍ମି ମ୍ୟାଡ଼ାମ ଆପଣଙ୍କ ପାଖରୁ, ଯେହେତୁ ଆପଣଙ୍କ ସଭାପତି ଆଜି କହିଛନ୍ତି ଯେ 15 ଲୋକସଭା ଓ 105 ବିଧାନସଭାର ଟିକେଟ୍ କସରତ ଚୂଡ଼ାନ୍ତ ହେବା ପରେ ବି ଦଳ ଆଉଥରେ ଚିନ୍ତା କରିବ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ପରିବର୍ତ୍ତନ କରିବା ପାଇଁ। ତା ମାନେ କୁହାଯିବ କି ଇଏ ହେଉଛି ମମତା ଦିଦିଙ୍କ ଇମ୍ପାକ୍ଟ ବା ନବୀନଙ୍କ ଇମ୍ପାକ୍ଟ, ଯେଉଁ 33% ଟିକେଟ୍ ଦେବେ ବୋଲି ନବୀନ ବାବୁ ଘୋଷଣା କରିଥିଲେ ବା ମମତା ଦିଦି ଯେଉଁ 41% ଅଲରେଡ଼ି ଘୋଷଣା କରିଦେଲେ ଗତକାଲି, ତାର ଇମ୍ପାକ୍ଟ ବୋଲି କୁହାଯିବ କି?
ନାଇଁ, ଦେଖନ୍ତୁ, ପ୍ରଥମରୁ ନିରଞ୍ଜନ ପଟ୍ଟନାୟକ ସାର୍ ମହୋଦୟ ସବୁବେଳେ କହି ଆସିଛନ୍ତି ଯେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ମହିଳା ଯୁବ ଏ ଦୁଇ ଜଣଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଭାବରେ ବିଧାନସଭା ଏବଂ ଲୋକସଭାକୁ ପଠାଯିବ ତାର ବ୍ୟବସ୍ଥା ମଧ୍ୟ ଏବଂ ଯେଉଁ ଚୂଡ଼ାନ୍ତ ତାଲିକା ତା ମଧ୍ୟ ଭିତରେ ମଧ୍ୟ ରହିଥିଲା। କିନ୍ତୁ ସତ କଥା କହିବାକୁ ଗଲେ ଯେହେତୁ ନିର୍ବାଚନ ଏବଂ ପ୍ରତ୍ୟକ୍ଷ ଭାବରେ ନବୀନ ବାବୁ ବି ଘୋଷଣା କଲେ ଏବଂ ଆମର ମମତା ମ୍ୟାଡାମ ମଧ୍ୟ ଘୋଷଣା କଲେ, ହେଇଥାଇପାରେ, କିନ୍ତୁ କଂଗ୍ରେସ ସବୁବେଳେ ଦେଇ ଆସିଛି ଅଧିକରୁ ଅଧିକା ମହିଳା। ଆଜି ଆପଣ ମହିଳା କଥା କହୁଛନ୍ତି, ପ୍ରଥମେ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ ସାର୍ ଘୋଷଣା କରିଛନ୍ତି, ସିଏ ଆଗ ତାଙ୍କ ଦଳରୁ ଗୋଟିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କରିପାରିବେ? କଂଗ୍ରେସ ତ ଦେଇଛି, କଂଗ୍ରେସ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଦେଇଛି, ରାଷ୍ଟ୍ରପତି ଦେଇଛନ୍ତି।
ଆପଣ ଅସ୍ୱୀକାର କରୁନାହାନ୍ତି ଯେ ଇମ୍ପାକ୍ଟ ହେଇଥାଇପାରେ, ନବୀନଙ୍କ ଇମ୍ପାକ୍ଟ ହଉ କିମ୍ବା ଦିଦିଙ୍କ ଇମ୍ପାକ୍ଟ ହଉ, ମମତାଙ୍କ?
ଦେଖନ୍ତୁ, ଇମ୍ପାକ୍ଟ କିଛି ନାହିଁ। କଂଗ୍ରେସ ସବୁବେଳେ ସମ୍ମାନ ସ୍ୱାଭିମାନ କଥା ମହିଳାଙ୍କର ବେଶୀ ଚିନ୍ତା କରିଛି। ତେଣୁ ହେଇଥାଇପାରେ ଯେ ଅଧିକରୁ ଅଧିକ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ଏବଂ ଯଦି ଯେଉଁମାନେ ପୁଣି ପ୍ରାର୍ଥୀ ତାଙ୍କର ମହିଳାମାନେ ଆପ୍ଲାଏ କରିଥିବେ, ତା ଉପରେ ଆଉ ଥରେ AICC screening committee ଆଉ ଥରେ ତାକୁ ବିଚାର କରୁଥାଇପାରେ। କିନ୍ତୁ ପ୍ରଥମରୁ ନିରଞ୍ଜନ ପଟ୍ଟନାୟକ ସାର୍ ସବୁଠାରୁ ଅଧିକ ମହିଳାମାନଙ୍କୁ କିଭଳି ଭାବରେ ଅଣାଯାଇପାରିବ ସେ
ଦିଗରେ ଜଣେ ମହିଳା ଭାବରେ ନବୀନଙ୍କର ଏଇ ଘୋଷଣା ବା ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ମହିଳା ହିସାବରେ ଆମେ ସମସ୍ତେ, ଆମେ ଆଜି ସାମାଜିକ କର୍ମୀ ବସିଛନ୍ତି, ଅପା ବସିଛନ୍ତି ଏବଂ ପିଙ୍କି ପ୍ରଧାନ ଅଛନ୍ତି, ସାନ ଭଉଣୀ ଅଛନ୍ତି ଏବଂ ସାର୍ ମଧ୍ୟ ଅଛନ୍ତି। ଆମେ ସବୁ ସ୍ତରରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଯୋଉଠି ମହିଳାମାନଙ୍କର ଅଧିକରୁ ଅଧିକ ପ୍ରତିନିଧିତ୍ୱ ରହିବା କଥା ଏବଂ ଯୋଉଠି ବିଲ୍ ଗୁଡ଼ିକ ପାରିତ ହେଉ କିମ୍ବା ନୂଆ ଆଇନର ପରିବର୍ତ୍ତନ କରାଯାଇପାରିବ, ସେ ଜାଗାରେ ନିହାତି ଭାବରେ ଯୋଉ 50% ମହିଳା ଆମେ ଭୋଟର, ତାର ପ୍ରତିନିଧିତ୍ୱ ତ 50% ରହିବା କଥା। ତେଣୁ ଆଜି 41% କୁହନ୍ତୁ କି 33% କୁହନ୍ତୁ, ମୁଁ ତ ଭାବୁଛି ଆମ ଭୋଟର ଯେମିତି ଆମେ ମହିଳାମାନେ 50% ରହିବାରେ କିଛି ବି ଅସୁବିଧା ନାହିଁ। ଆଗକୁ ତା ଉପରେ ମଧ୍ୟ
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ପିଙ୍କି ମ୍ୟାଡାମ, ଏଇ ଯୋଉ ନିଷ୍ପତ୍ତି ଆକୁ ଆପଣଙ୍କ ଦଳ କିନ୍ତୁ ବିରୋଧ କରୁଛି, କହୁଛି ଯେ ଏଥିରେ କୁମ୍ଭୀର କାନ୍ଦଣା କଥା କୁହାଯାଉଛି, କିନ୍ତୁ ଏଠି କଂଗ୍ରେସ ତ ସ୍ୱାଗତ କରୁଛି। ଜଣେ ମହିଳା ହିସାବରେ ଆପଣ ତ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ଏଥର, ଆପଣ ଇଏ ନିଷ୍ପତ୍ତିକୁ ପ୍ରକୃତରେ ଅନ୍ତରର ସହ ସ୍ୱାଗତ କରୁଛନ୍ତି ନା କେବଳ ନିର୍ବାଚନ ଆଗକୁ ଅଛି ବୋଲି ବିରୋଧ କରିବେ, ଦଳ ଯେହେତୁ ବିରୋଧ କରୁଛି?
ଶାନ୍ତିବାବୁ, ପ୍ରଥମେ ତ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବି। ଆପଣ ଯେଉଁ ଗୋଟେ ଶବ୍ଦଟି କହିଲେ ମୁଁ ପ୍ରାର୍ଥୀ ହେବାକୁ ଯାଉଛି, ସେଇଟା ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ କିମ୍ବା କୌଣସି ଚର୍ଚ୍ଚା ନାହିଁ ଏ ବିଷୟରେ। ତେବେ ବର୍ତ୍ତମାନ କିନ୍ତୁ ଗୋଟିଏ କଥା, ଆମର ଯେଉଁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଯେ 33% ଏବଂ ସେଇଟା କେତେବେଳେ 41% ଏବଂ ପରସେଣ୍ଟେଜ ବଢ଼ି ବଢ଼ି ଚାଲିଛି। ଗୋଟେ ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସମସ୍ତେ ଅଣ୍ଟା ଭିଡୁଛନ୍ତି। ଏଠି ମମତା ମ୍ୟାଡାମଙ୍କ କଥା, ଦିଦିଙ୍କ କଥା କହିବାନି, କାରଣ ସେ ବହୁତ ଦୂରରେ ବସିଛନ୍ତି ଏଠି। କିନ୍ତୁ ଆମ ପାଖରେ ଓଡ଼ିଶାର କଂଗ୍ରେସ ଅଛନ୍ତି ଏବଂ ବିଜେଡି ସରକାର ମଧ୍ୟ ପରଦା ସେପଟେ ଆମକୁ ଦେଖୁଛନ୍ତି ଏବଂ ଶୁଣୁଥିବେ। ତେଣୁ ଇଏ ଯେଉଁ ଚର୍ଚ୍ଚା କୁମ୍ଭୀର କାନ୍ଦଣା, ଏଥିପାଇଁ କଂଗ୍ରେସ ବିଷୟରେ କହିବାନି, କାରଣ ଆମେ ସମସ୍ତେ ଜାଣିଛେ ଯେ ଗୋଟେ ନାରୀ ବିରୁଦ୍ଧ ସରକାର ଥିଲା, ଯେଉଁ ସରକାରରେ ଅତିଷ୍ଠ ହେଇ ବିଜେଡିର ଆବିର୍ଭାବ ହେଇଥିଲା ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ହିଁ ସହାୟକ ହେଇଥିଲା। କିନ୍ତୁ ଆଜି ସ୍ଥିତି ଯେଉଁ ଆଶା ନେଇକି ଲୋକ, ସ୍ପେଶାଲି ମହିଳାମାନେ ଆଜି ବିଜୁ ଜନତା ଦଳକୁ ସପୋର୍ଟ କରିଥିଲେ, ଆଜି ସେଇଟା ସ୍ଥିତି ମୁଁ
ଆପଣଙ୍କୁ ରାଜନୈତିକ ଚାଲ ହେଇଥାଇପାରେ।
କୁମ୍ଭୀର କାନ୍ଦଣା ଏଥିପାଇଁ କହୁଛୁ, କାରଣ ଆପଣ ଯଦି କାର୍ପେଟ ତଳେ ସବୁତକ ଡଷ୍ଟ ରଖିକି ଆପଣ ଯଦି କାର୍ପେଟଟିକୁ ଘୋଡେଇବେ, ଆପଣ ତାକୁ କହିପାରିବେନି ଯେ ଘରଟି ସଫା ହେଇଛି ବୋଲି। କାରଣ ଆଜି ମହିଳାଙ୍କର ସ୍ଥିତି କଣ ଅଛି, ମୁଁ ଯଦି ଆପଣ ସ୍ୱାସ୍ଥ୍ୟ କୁହନ୍ତୁ,
ପରିମଳ କୁହନ୍ତୁ, ଆପଣ କିଭଳି କହିବେ ମହିଳାକୁ ସଶକ୍ତ? ମୂଳ କଥା ହେଉଛି ଜଣେ ମହିଳା ଭାବରେ ଆପଣ ଏ ନିଷ୍ପତ୍ତିକୁ ଅନ୍ତରରେ ସ୍ୱାଗତ କରୁଛନ୍ତି ନା କରୁନାହାନ୍ତି?
ଦେଖନ୍ତୁ, କେବଳ ମହିଳା ଭାବରେ ସ୍ୱାଗତ କରିବାଟା ବଡ କଥା ନୁହେଁ। ମହିଳା ଭାବରେ ମୁଁ ନିଶ୍ଚୟ ସ୍ୱାଗତ କରିବି, କିନ୍ତୁ ତା ଉର୍ଦ୍ଧ୍ୱରେ ମଧ୍ୟ ସମାଜ।
ଅଛି, ତା ଉର୍ଦ୍ଧ୍ୱରେ ମଧ୍ୟ ଆମେ ଦେଶ କଥା ଅଛି, ଆମ ରାଜ୍ୟ ଅଛି ଏବଂ ମହିଳାଙ୍କ ଗୋଟେ ସାମଗ୍ରିକ ଯୋଉ ଅଛି
ଘୋଷଣା ପଛରେ ଆପଣ ମନ୍ଦ ଉଦ୍ଦେଶ୍ୟ ଦେଖୁଛନ୍ତି?
ମନ୍ଦ ଅବଭିୟସଲି। ଏଥିପାଇଁ ମତେ ଟିକେ କହିବାକୁ ସୁଯୋଗ ଦେଲେ ମୁଁ ଆପଣଙ୍କୁ କହିପାରିବି ଯେ ଆପଣଙ୍କର ଉଦ୍ଦେଶ୍ୟ 33% କଲେ, କିନ୍ତୁ ଆମକୁ ପ୍ରଶ୍ନ ଆସୁଛି ଯେ ଏଇ ବେଳ କାଳ ଏବଂ ଆପଣଙ୍କ ଜରୁରୀକାଳୀନ ପରିସ୍ଥିତିରେ କରିବା କଣ ଆବଶ୍ୟକତା ଥିଲା? ଏବଂ ଆପଣ ଦେଖନ୍ତୁ, ସେଇ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସେଇ 33%ରେ ଏଇ ଯୋଉ 7 ଜଣ, ଆପଣଙ୍କ ସେମିତି ତ 3 ଜଣ ପ୍ରତିନିଧିତ୍ୱ କରୁଥିଲେ ମହିଳା, ତେଣୁ ଆଉ 4 ଜଣ ମହିଳା ଯଦି ଆମେ ଧରିବା, କୋଉମାନଙ୍କ ନାଁ ଚର୍ଚ୍ଚିତ ହେଉଛି ନା ବଡ଼ ବଡ଼ ଶିକ୍ଷାବିତ୍ ମାନଙ୍କ, ତାଙ୍କ ପରିବାରର ସଦସ୍ୟମାନଙ୍କର, ଆପଣଙ୍କର ବ୍ୟୁରୋକ୍ରାଟ୍ସଙ୍କର ମାନେ ପତ୍ନୀ ଏବଂ ବିଭିନ୍ନ ପ୍ରକାର। ତେଣୁ ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ କୋଉଭଳି ଭାବରେ ମହିଳା ସଶକ୍ତ ହେଉଛନ୍ତି ଏବଂ କୋଉ ପ୍ରକାର ମହିଳା ବିଭିନ୍ନ ଗ୍ରାମାଞ୍ଚଳରୁ ଆସିକି ପାର୍ଲାମେଣ୍ଟରେ ପହଞ୍ଚୁଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ ମୂଳ କଥା ହଉଛି ଆଜ୍ଞା, ଏଇଠି ଆସୁଛି ଯେ
ଠିକ ଅଛି, ଦିଲ୍ଲୀପ ବାବୁ, ଯୋଉ ପ୍ରଶ୍ନ ବର୍ତ୍ତମାନ ବିଜେପି ଉଠାଉଛି କଂଗ୍ରେସ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣଙ୍କର
କିନ୍ତୁ କଂଗ୍ରେସ ଆଜି କହିଛି ଯେ ପ୍ରାର୍ଥୀ ତାଲିକା ପରିବର୍ତ୍ତନ ହୋଇପାରେ। ବେଶ କିଛି ଦିନ ହେବ ଆପଣ ମଧ୍ୟ ଜାଣିଛନ୍ତି, କସରତ କଂଗ୍ରେସ କରୁଥିଲା ଏବଂ ପାଖାପାଖି 105 ବିଧାନସଭା ଏବଂ 15 ଲୋକସଭା ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଆଜି ନିରଞ୍ଜନ ପଟ୍ଟନାୟକଙ୍କର ଏଇ ଯେଉଁ ମନ୍ତବ୍ୟ, ଏହା ସ୍ପଷ୍ଟ କରୁଛି ଯେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ହଉ କିମ୍ବା ମମତା ଦିଦିଙ୍କର ହଉ, ଇମ୍ପାକ୍ଟ ଗୋଟେ ପଡ଼ିଛି ତାଙ୍କ ଉପରେ। ସେଇଥିପାଇଁ ଏଆଇସିସି ନିର୍ଦ୍ଦେଶରେ ସେ ପ୍ରାର୍ଥୀ ତାଲିକା ଚେଞ୍ଜ କରିବେ, ମହିଳାଙ୍କୁ ପ୍ରାଧାନ୍ୟ ଦେବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ପିଙ୍କି ମ୍ୟାଡ଼ାମ କହୁଥିଲେ ଯେ ଏହା ପଛରେ ଯେଉଁ ଉଦ୍ଦେଶ୍ୟ, ସମୟ, ତାକୁ ନେଇକି ବିଜେପି ପ୍ରଶ୍ନ ଉଠାଉଛି, କିନ୍ତୁ ମହିଳା ହିସାବରେ ସେ ସ୍ୱାଗତ କରୁଛନ୍ତି। ଦୁଇଟି କଥା।
ପ୍ରଥମ କଥା ମୁଁ କହିଦିଏ ଯେ କଂଗ୍ରେସ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବଦଳେଇକି ମହିଳାଙ୍କୁ ଅଗ୍ରାଧିକାର ଦେବ, ତାର ପଛରେ ଗୋଟେ କାରଣ ହେଉଛି ଯେ ନବୀନ ବାବୁ ଗୋଟେ ନ୍ୟାସନାଲ ଅଭିଯାନ ଚଲେଇଥିଲେ ମହିଳାମାନଙ୍କୁ ସଂରକ୍ଷଣ ପାଇଁ ଏବଂ ଦ୍ୱିତୀୟ କଥା ନିଜେ ଘୋଷଣା କଲେ ଯେ 33% ଲୋକସଭାରେ ଦେବେ ବୋଲିକିରି। ଏବଂ ତାପରେ ପରେ ଆପଣ ଦେଖିଲେ ମମତା ବାନାର୍ଜୀଙ୍କର ଘୋଷଣା ଆସିଲା। ଇଏ ଗୋଟେ ବର୍ତ୍ତମାନ ନ୍ୟାସନାଲ ପର୍ସପେକ୍ଟିଭରେ ଦାନା ଧରୁଛି ନବୀନ ବାବୁଙ୍କର ଏ ଅଭିଯାନ। ଏବଂ ଆପଣ ଯଦି ଦେଖିବେ, ଆଜି ଏବଂ ଗତକାଲି ଏଆଇସିସିର ସଭାପତି ରାହୁଲ ଗାନ୍ଧୀ ସିଏ ଘୋଷଣା କରିଛନ୍ତି ଯେ ଆମେ କ୍ଷମତାକୁ ଆସିଲେ ଆମେ ମହିଳା ରିଜର୍ଭେସନ ବିଲ୍ଟାକୁ ପାସ୍ କରେଇବୁ ଲୋକସଭାରେ ଏବଂ ବିଧାନସଭାରେ, ବିଧାନ ପରିଷଦରେ ଯେଭଳି ତାଙ୍କ ପାଇଁ 33% ରିଜର୍ଭେସନ ରହିବ, ସେ ବିଲ୍ ଆମେ ପାସ୍ କରିବୁ। ତାର କାରଣ ହେଉଛି, ତାର ପଲିଟିକାଲ କାରଣ ଗୋଟେ ଅଛି ଯେ ବିଜେପି ଯେତେବେଳେ 2014ରେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଆମେ ରିଜର୍ଭେସନ କରିବୁ ଏବଂ ଗଲା 5 ବର୍ଷରେ ସେମାନେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଏଇ ବର୍ତ୍ତମାନ ଏଇ ଅଭିଯାନଟାକୁ ପିକଅପ୍ କରିଛି ଏବଂ ସେଇ ତାକୁ ବର୍ତ୍ତମାନ ତାକୁ ରିଫ୍ଲେକ୍ଟ କରିବାକୁ ହେବ। ତେଣୁକରି ସେମାନେ ସବୁ ଷ୍ଟେଟ୍ର ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରାର୍ଥୀ ଚୟନରେ ଆହୁରି ମହିଳା ଅଧିକ ସଂଖ୍ୟାରେ ମହିଳାଙ୍କୁ ଏକୋମୋଡେଟ୍ କରିବାକୁ କହୁଛନ୍ତି, କାରଣ ସେ ମେସେଜଟା ଦେବାକୁ ଚାହୁଁଛନ୍ତି ଯେ ଆମେ ଯାହା କହୁଛୁ ଆମେ ସିନସିୟରଲି ତାହା ପାଳନ କରୁଛୁ। ଏଠି ନବୀନ ବାବୁଙ୍କର ଏଇ ଯେଉଁ ଘୋଷଣା, ତାଙ୍କର ସମୟକୁ ପ୍ରଶ୍ନ କରାଯାଉଛି ଏବଂ ତାଙ୍କର ଅଭିପ୍ରାୟକୁ ପ୍ରଶ୍ନ କରାଯାଉଛି। କିନ୍ତୁ ଗୋଟେ କଥା ହେଉଛି ଯେ ସେ ଘୋଷଣା କଲେ ଏବଂ ସେ କହୁଥିଲେ 33% ଏବଂ ସେଟା ଘୋଷଣା ବି କଲେ ଏବଂ ଯଦି କରିନଥାନ୍ତେ ତାହେଲେ ସେଟା କୁମ୍ଭୀର କାନ୍ଦଣା ହେଇଥାନ୍ତା। ଯେହେତୁ ସେ
କରିଛନ୍ତି, ଠିକ ଅଛି, ମୁଁ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଯୋଉ ଘୋଷଣା ସେ କରିଛନ୍ତି କେବଳ ସଂସଦ ବା ସଂସଦର ପ୍ରାର୍ଥୀଙ୍କ କ୍ଷେତ୍ରରେ ହେଇଛି, ବିଧାନସଭା ପାଇଁ ଘୋଷଣା କରିନାହାନ୍ତି। ଆପଣ ଲାଗୁଛି ଯେ ବିଧାନସଭା ପାଇଁ କରିଥିଲେ ବୋଧ ହୁଏ ଉଚିତ ନା ହେଇଥାନ୍ତା ମହିଳାଙ୍କ ପାଇଁ?
ଦେଖନ୍ତୁ, ଆପଣ ଆଗୁଆ କାହିଁ କହୁଛନ୍ତି? ଅପେକ୍ଷା କରନ୍ତୁ ବିଧାନସଭାରେ କ'ଣ ହେଉଛି ପ୍ରଥମ ଦ୍ୱିତୀୟ କଥା ଯେ ଗୋଟେ ଷ୍ଟେପଟା ଯିବାକୁ ପଡିବ, ଏକା ସାଙ୍ଗେ ତ ଯାଇ ହେବନି, ଗୋଟେ ଷ୍ଟେପ ଯିବାକୁ ପଡିବ।
ହେଇପାରେ। ବଡ ନିଷ୍ପତ୍ତି ନେଲେ ଷ୍ଟେପ ବାଇ ଷ୍ଟେପ ଯିବାକୁ ପଡେ, ନହେଲେ ଝୁଣ୍ଟି ପଡିବେ।
ନିଶ୍ଚିତ ଭାବରେ ଗୋଟେ ରିଜର୍ଭେସନ ବିଲ୍ ଆସିବା କଥା, କେନ୍ଦ୍ରରେ ସରକାର କରୁନାହାନ୍ତି, ପାର୍ଲାମେଣ୍ଟରେ ଏଟା ପ୍ରଥମ ହେଉଛି ପାର୍ଲାମେଣ୍ଟର କାମ ଏଇ ବିଲ୍ଟାକୁ ପାସ୍ କରାଇବା। ତେଣୁକରି ପାର୍ଲାମେଣ୍ଟରେ ଆମେ ଯଦି
ଠିକ ଅଛି, ମୁଁ ଆପଣଙ୍କ ଫେରୁଛି, ତାପସୀ ମ୍ୟାଡ଼ାମ, ତାପସୀ ମ୍ୟାଡ଼ାମଙ୍କ ମତାମତ ନେଇଯାଏ, ମୁଁ ଆପଣଙ୍କ ପାଖକୁ ଫେରିବି। ପିଙ୍କି ମ୍ୟାଡ଼ାମ ବି ଆପଣ ଯାହା କହୁଛୁ କହିବା ପାଇଁ ଚାହୁଁଛନ୍ତି ପ୍ରତିକ୍ରିୟା ନେବି। ତାପସୀ ମ୍ୟାଡ଼ାମ, ଯାହା କଥା କହୁଥିଲେ ଦିଲ୍ଲୀପ ବାବୁ ଯେ ପ୍ରକୃତରେ ବଡ଼ ନିଷ୍ପତ୍ତି ଆଉ ସେଇଥିପାଇଁ ସେ ଷ୍ଟେପ୍ ବାଇ ଷ୍ଟେପ୍ ନେଉଛନ୍ତି, ଆଗ ସଂସଦ ତାପରେ ବିଧାନସଭା।
ଦେଖନ୍ତୁ, 1996 ମସିହାରୁ 2019 ଦୀର୍ଘ 23 ବର୍ଷ ଧରି ଭାରତବର୍ଷର ମହିଳାମାନେ ବିଧାନସଭା ଏବଂ ଲୋକସଭାରେ 33% ସ୍ଥାନ ସଂରକ୍ଷଣ ପାଇଁ ଦାବି କରି ଆସୁଛି ଏବଂ ଏଇ ଦାବିକୁ ଯିଏ ବି ସମ୍ମାନ ଦେବେ ଆମେ ନିଶ୍ଚୟ ତାଙ୍କୁ ସ୍ୱାଗତ କରିବୁ। ଏବଂ ନବୀନ ବାବୁ ଯାହା ହଉ 19 ବର୍ଷ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ର ସରକାର ସେଇ ସମୟ ଭିତରେ ସେ କେନ୍ଦ୍ର ମନ୍ତ୍ରୀ ଥିଲେ ଏବଂ କିନ୍ତୁ ବିଭିନ୍ନ ସମୟରେ ବହୁବାର ପାର୍ଲାମେଣ୍ଟରେ, କାରଣ ଆପଣ ଜାଣିଥିବେ ଏଇ ଯୋଉ ବିଲ୍, ସଂରକ୍ଷଣ ବିଲ୍ ଏକ ଆଇନଗତ ଭାବେ ପାର୍ଲାମେଣ୍ଟ ହିଁ ପାସ୍ କରିବ, ଏକ ବିଧାନସଭା ପାସ୍ କରିପାରିବ ନାହିଁ। ଆଗେ ପାର୍ଲାମେଣ୍ଟ ପାସ୍ କଲେ ଯାଇକି ସେ ବିଭିନ୍ନ ଜାଗାରେ ଲାଗୁ ହେବ। ତ ଯେତେବେଳେ ସେ କେନ୍ଦ୍ରରେ ବିଜେପି, କେନ୍ଦ୍ରରେ ଗୋଟେ ସରକାର ସେ ଭାଗିଦାରୀ ଅଂଶୀଦାର ଥିଲେ, ଯେତେ ମାନେ ଏଇ 23 ବର୍ଷ ଭିତରେ, ବିଶେଷ କରି 2000 ମସିହାରେ ଯେତେବେଳେ ବିଜେଡି କ୍ଷମତାରେ ଅଛି, ସେ ତାପରଠୁ ବହୁବାର ପାର୍ଲାମେଣ୍ଟରେ ବିଲ୍ ଆଗତ ହେଇଛି। କିନ୍ତୁ ସେତେବେଳେ ବିଜେଡିର ଯେଉଁମାନେ ସେତେବେଳେ ଲୋକସଭାରେ ଏମପି ଥିଲେ ଏବଂ ରାଜ୍ୟସଭାରେ ଏମପି ଥିଲେ, ସେମାନେ ଚୁପ୍ ରହିଛନ୍ତି, ନା କହିନାହାନ୍ତି, ୱାକଆଉଟ୍ କରିଛନ୍ତି।
ତା ସପକ୍ଷରେ କେବେ କହିନାହାନ୍ତି
ଏବଂ ବିଶେଷ କରି ଯେତେବେଳେ 2010 ମସିହାରେ ଶ୍ରୀମତୀ ବୃନ୍ଦା କାରାତଙ୍କ ନେତୃତ୍ୱରେ ଯେତେବେଳେ ରାଜ୍ୟସଭାରେ ବିଲ୍କୁ ପାସ୍ କରାଗଲା, ସେତେବେଳେ ମଧ୍ୟ ବିଜେଡିର ସାଂସଦମାନେ ସେଠୁ ଚୁପ୍ ରହିଥିଲେ। ସୁତରାଂ ଆଜି ଗୋଟେ ପରିସ୍ଥିତିର ଚାପରେ ପଡ଼ିକି ତାଙ୍କର ଯେହେତୁ 19 ବର୍ଷର ଗୋଟେ ସରକାର, ତାର ଏଣ୍ଟି ଇନକମ୍ବେନ୍ସି ଗୋଟେ ତାଙ୍କ ଡର ରହିଥିବ ଏବଂ ଆଉ ତାଙ୍କ ପାଖରେ ଭୋଟରେ ଜିତିଲା ଭଳିଆ କିଛି ଇସ୍ୟୁ ନାହିଁ, ସେଥିପାଇଁ ମହିଳାମାନଙ୍କର ଇସ୍ୟୁଟାକୁ ସେମାନେ ଏଇ ଯୋଉ 33% ରିଜର୍ଭେସନ ଇସ୍ୟୁଟାକୁ ସେମାନେ ଆଣିଛନ୍ତି।
ନା। ପ୍ରକୃତରେ ଏଇ ଯୁକ୍ତିକୁ ଦିଲ୍ଲୀପ ବାବୁ ଆପଣ କେମିତି ଦେଖୁଛନ୍ତି ଯେ ଯେତେବେଳେ 2010ରେ ରାଜ୍ୟସଭାରେ ପାରିତ ହୋଇଥିଲା ଏବଂ ଯେତେବେଳେ ସଂସଦର ବିଭିନ୍ନ ସମୟରେ ଏଇଟା ଉପସ୍ଥାପିତ ହୋଇଥିଲା, ସେତେବେଳେ ବିଜେଡି ସାଂସଦଙ୍କ ଭୂମିକା ସେତେବେଳେ କେମିତି ଥିଲା ଯେ ସେମାନେ ୱାକଆଉଟ୍ କରିଥିଲେ କିଛି ସର୍ଟରେ?
ମୁଁ ଗୋଟେ କଥା କହିଦିଏ, ଯୋଉଟା ଅଭିପ୍ରାୟ କଥା, ମୁଁ ଅଭିପ୍ରାୟ କଥା କହୁଛନ୍ତି।
ହଁ,
ଆଜିକା ଦିନରେ ଯଦି ଦେଖିବେ, ବିଜେଡି ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବାର ସମସ୍ତଙ୍କଠୁ ଆଗରେ ଅଛି। 70 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପର ସଭ୍ୟ ତାଙ୍କ ଲିଷ୍ଟରେ ଅଛନ୍ତି ଏବଂ ମହିଳାମାନଙ୍କୁ 33% ଭାରତବର୍ଷରେ ଅଧିକାଂଶ ରୁରାଲ ଇଲେକ୍ସନରେ 33% ଥିଲାବେଳେ ଓଡ଼ିଶାରେ 50% ରିଜର୍ଭେସନ ଦେଇଛନ୍ତି।
ନାଇଁ, ସେତେବେଳେ କାହିଁକି ଯେତେବେଳେ ସଂସଦରେ କଥା ଉଠିଥିଲା ସେତେବେଳେ ବିଜେଡିର ସାଂସଦମାନେ ସେତେବେଳେ କାହିଁକି ଆ ସପକ୍ଷରେ କହିଲେ ନାହିଁ କଥା?
ମୁଁ କହୁଛି ମୁଁ ସେଇ କଥା କହୁଛି, ଯୋଉ କଥା ଯୋଉ ମୁଁ ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ଏଟା ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡୁଛି ତାଙ୍କୁ, ଏମିତି ନୁହଁ ଷ୍ଟେପ୍ ବାଇ ଷ୍ଟେପ୍।
ନାଇଁ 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 ଦିଲ୍ଲୀପ,
କାହିଁକି ମୋ କହିବା କଥା, ଯୋଉଟା ଆପଣ ବିଜେଡିକୁ ପଚାରୁଛନ୍ତି ସେଟା ଅନ୍ୟ ଦଳକୁ ବି ପଚାରିବା ଉଚିତ ଥିଲା। କାହିଁକି ଶୁଣନ୍ତୁ, ମୁଁ କହୁଛି ବିଜେପି ପ୍ରତିଶ୍ରୁତି, ନିର୍ବାଚନ ପ୍ରତିଶ୍ରୁତି ଦେଇକରି 5 ବର୍ଷ କିଛି କହିଲେ ଏବଂ
ନା ଠିକ ଅଛି, ମୁଁ ବିଜେପିକୁ ବି ସେ କଥା ପଚାରୁଛି। ଯେହେତୁ ତାପସୀ ମ୍ୟାଡ଼ାମ କହିଲେ ଯେ 2010ରେ ପାରିତ ହେଲା ବେଳେ ବିଜେଡିର ସାଂସଦମାନେ ୱାକଆଉଟ୍ କରିଥିଲେ ବା ସେମାନେ ଚୁପ୍ ରହିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି। ମୁଁ ପିଙ୍କି ମ୍ୟାଡ଼ାମ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, 2014ରୁ ଆପଣ ତ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାରେ ଅଛନ୍ତି, ସରକାର କରିଛନ୍ତି, କାହିଁକି ଆପଣଙ୍କ ପାଖରେ ତ ସୁଯୋଗ ଥିଲା ଆକୁ ପାରିତ କରିବା ପାଇଁ ବିଲ୍, କାହିଁକି ବିଜେପି କରିପାରିଲା ନାହିଁ?
ଦେଖନ୍ତୁ, ଆମ ପାଖରେ ଭାରତୀୟ ଜନତା ପାର୍ଟି କେବେ ବି, ଆପଣଙ୍କ ପାଖରେ କୌଣସି ପ୍ରମାଣ ନଥିବ ଯେ ଯୋଉ ସମୟରେ ଭାରତୀୟ ଜନତା ପାର୍ଟି ଏଇ ବିଲ୍କୁ ବିରୁଦ୍ଧ ମାନେ ବିରୋଧ କରିଥିବ, ସବୁବେଳେ ସପକ୍ଷରେ ଅଛି।
ମୁଁ ସେ କଥା କହୁନି, ବିରୋଧ କଥା ମୁଁ କହୁନି, ସୁଯୋଗ ଥିଲା, ସୁଯୋଗ ଥିଲା 2014ରୁ 2019।
ଏବଂ ଆମର ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, ମୁଁ ଗୋଟେ କଥା କହୁଛି, ଆମର
ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ନା।
ହଁ, ମ୍ୟାନିଫେଷ୍ଟୋ
5 ବର୍ଷ ହେଲା କ'ଣ କରୁଥିଲେ?
ନାଇଁ ନାଇଁ,
ସାଂଗଠନିକ କ୍ଷେତ୍ରରେ ଆମର
ଫୁଲ ମେଜରିଟି ଥିଲା,
ନାଇଁ,
ଆଭ୍ୟନ୍ତରୀଣ ଭାବେ 33% ର ସଂରକ୍ଷଣ
ନାଇଁ ନାଇଁ, ଶୁଣନ୍ତୁ,
ଫୁଲ ମେଜରିଟି
ଅଛି।
ବାଜପେୟୀ ସମୟରେ କହିଥିଲେ ଆମର ପୂର୍ଣ୍ଣ ସହମତ, ପୂର୍ଣ୍ଣ,
ତେଣୁ ଆଜି ଯଦି ଏତେ କଥା ଉଠୁଛି, ଆମେ ମୂଳଟାକୁ ଟିକେ ଯିବା ନିହାତି ଦରକାର।
ମୂଳ କଥା ହଉଛି
ହଁ ନିହାତି,
ଆଜି ମୂଳ ମୁଁ ଆପଣଙ୍କୁ ଏଥିପାଇଁ
ଇସ୍ତାହାରରେ
ହଁ ମୂଳ କଥା
କହୁଛି,
କଥା ଥିଲା,
କୁହନ୍ତୁ।
2019 ଯେତେବେଳେ
ଆପଣଙ୍କର ଏନଡିଏ ସରକାରର
ପାସ୍ ମନେ
ନିର୍ବାଚନ ବିଗୁଲ ବାଜିଲା,
ଇସ୍ତାହାରରେ କଥା ଥିଲା 33%।
ମଧ୍ୟ ପକେଇଥିଲେ ଏବଂ
ସେତେବେଳେ ଆମେ
ପିଙ୍କି ମ୍ୟାଡ଼ାମ ଆପଣ ଟିକେ ଶୁଣନ୍ତୁ ପ୍ରଶ୍ନଟି, ଇସ୍ତାହାରରେ କଥା ଥିଲା ଯେ 33% ମହିଳା ରିଜର୍ଭେସନ ବିଲ୍କୁ ସରକାରରେ ଆସିଲେ ଏନଡିଏ ପାରିତ କରିବ।
ଲିଖିତ
ଏ କୁଆଡ଼େ ଗଲା? 2014ରୁ 2019, 5 ବର୍ଷ ତ କିଛି କମ କଥା ନୁହେଁ।
ଆପଣ 2014ରେ ମତେ ଗୋଟେ କଥା କୁହନ୍ତୁ, 2014ରେ ମହିଳାଙ୍କ ଯଦି ପ୍ରକୃତ ସମ୍ମାନ, ସ୍ୱାଭିମାନ ଏବଂ ସଶକ୍ତିକରଣ କଥା କହିବେ, କିଏ ଆରମ୍ଭ କରିଛନ୍ତି ସେ କଥା?
ଆବସୋଲ୍ୟୁଟ ମେଜରିଟି ଅଛି।
ସେଟା ନରେନ୍ଦ୍ର ମୋଦିଜୀ ଆରମ୍ଭ କରିଛନ୍ତି।
ହଁ
ସେ ଘରେ ଘରେ ପାଇଖାନା ହଉ, ଉଜ୍ଜଳା ଗ୍ୟାସ ହଉ, ବ୍ୟାଙ୍କରେ ଆକାଉଣ୍ଟ ହଉ, ଏବଂ ଆଜି ତାର ଆଜି ସେଇଟା ହିଁ
ଠିକ ଅଛି, ମୋର ପ୍ରଶ୍ନ ସେୟା ନୁହଁ, ମହିଳାଙ୍କୁ ସମ୍ମାନ ଦେଇଛନ୍ତି ମୋଦି, ଏହା ଠିକ
ଅନ୍ୟ
ଅନ୍ୟମାନଙ୍କ
କଥା, ସମସ୍ତେ ଗ୍ରହଣ
ସମୟରେ
ବିବେକକୁ ଆନ୍ଦୋଳିତ
କରୁଛନ୍ତି,
ଆସିଥିଲା,
କରିଛି।
କିନ୍ତୁ ମୂଳ
ନାଇଁ ନାଇଁ, ବ୍ୟାଙ୍କ
ଆଜି
କଥାକୁ ଆପଣ
ଆକାଉଣ୍ଟ
ସେଥିପାଇଁ
ଆସନ୍ତୁ।
ରାଜ୍ୟସଭାରେ ପାରିତ ହେଲା।
ମହିଳାମାନଙ୍କୁ
ଆଜି
କିନ୍ତୁ ଶୁଣନ୍ତୁ,
ଡିଜାଷ୍ଟର। ନାଇଁ ନାଇଁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁନି।
7 7 ଜଣ ସର୍ବୋଚ୍ଚ
ଲୋକସଭାରେ ଯେହେତୁ ଆମର ସଂଖ୍ୟା
ବ୍ୟାଙ୍କ ଆକାଉଣ୍ଟ ଖୋଲିକି ମହିଳାମାନଙ୍କୁ
ବହୁତ ଗୁଡେ
ଗରିଷ୍ଠତା
ଜିରୋ
ମହିଳାଙ୍କୁ ନେଇକି
ନଥିଲା,
ବାଲାନ୍ସ ଆକାଉଣ୍ଟ ଖୋଲିକି ବର୍ତ୍ତମାନ ତାଙ୍କୁ ଚାର୍ଜ କରୁଛନ୍ତି।
ଐତିହାସିକ ପଦକ୍ଷେପ କେବଳ ନରେନ୍ଦ୍ର ମୋଦି ହିଁ ନେଇଛନ୍ତି।
ବ୍ୟାଙ୍କ ଆକାଉଣ୍ଟ ଖୋଲି ମହିଳାମାନଙ୍କୁ ଆହୁରି ମାନେ ଇଏ କରି ଲୁଟି ନେଉଛନ୍ତି।
ଏବଂ ଆଜି ଏସଏଚଜି କଥା ସାର୍ କହୁଥିଲେ, ମୁଁ ଟିକେ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାର ମହିଳାମାନଙ୍କ ମନ କଥା ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି କି? ଆଜି ବି 51% ମହିଳା ହଉଛନ୍ତି ଏନିମିକ ଅଛନ୍ତି। ଆଜି ଯୋଉ ଏସଏଚଜି କଥା କହୁଛନ୍ତି, ମହିଳାଙ୍କ ସ୍ଥିତି କୋଉଠି ଅଛି?
ଠିକ ଅଛି ପିଙ୍କି ମ୍ୟାଡ଼ାମ, ଆପଣ ଏକଥା ଟିକେ କହିବେ କି, ଗୋଟିଏ ଧାଡ଼ିରେ
ଆପଣ ବୁଝିବାକୁ ପଡିବ ଯେ କଣ ପାଇଁ
ଗଭର୍ଣ୍ଣମେଣ୍ଟ
ଆପଣ ଟିକେ କହିବେ କି, ମୁଁ ଯୋଉ ପ୍ରଶ୍ନଟି ପଚାରୁଛି ଯେ 2014ରୁ 2019 ପର୍ଯ୍ୟନ୍ତ ଏ ସମୟ କ'ଣ ଯଥେଷ୍ଟ ନଥିଲା ଯେ ଗୋଟେ ମହିଳାଙ୍କ ସମ୍ପର୍କରେ ଗୋଟେ ବିଲ୍ ଲୋକସଭାରେ ଉପସ୍ଥାପିତ ହେଇଥାନ୍ତା, ପାରିତ ହେଇଥାନ୍ତା?
ଆପଣଙ୍କର ଆମର ରାଜ୍ୟସଭାରେ ଆପଣ ଗୋଟେ ଟେକ୍ନିକାଲ ପଏଣ୍ଟ ଭୁଲି ଯାଉଛନ୍ତି ଯେ ବିଲ୍ଟି ଆମର ରାଜ୍ୟସଭାରେ ଆଜ୍ଞା ପ୍ରଥମେ ଆମର ସଂଖ୍ୟାଗରିଷ୍ଠତା ନଥିଲା, ତେଣୁ ଗୋଟେ ବିଲ୍ଟିକୁ ବାରମ୍ବାର ଆପଣ ଆଣିବେ ଏବଂ ତାକୁ ପୁଣି ରାଜ୍ୟସଭାରେ
ଲୋକସଭାରେ ପାସ୍
ନାଇଁ, ମୋର ତ ପ୍ରଶ୍ନ
ପକେଇବେ
ଲୋକସଭାରେ ପାସ୍ କଲେନି କାହିଁକି?
ସେୟା ନଥିଲା।
ଏବଂ ସେଇ ପ୍ରହସନରେ ଆମେ ବିଶ୍ୱାସ କରୁନଥିଲୁ।
ଲୋକସଭାରେ ପାସ୍ କଲେନି କାହିଁକି?
ଲୋକସଭାର ଅସୁବିଧା କୋଉଠି ହେଲା?
ଆଣିଲେନି କାହିଁକି?
ଲୋକସଭାରେ କଂଗ୍ରେସ
ପୂର୍ଣ୍ଣ ବହୁମତ ଥିବା
ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଆସୁଛି ଯେ 20
ହଁ ଠିକ ଅଛି, ମୁଁ ଆସୁଛି ଆପଣଙ୍କ
ନାଇଁ ନାଇଁ।
ବର୍ଷ କାଳ ନବୀନ ବାବୁଙ୍କ 20
ପାଖକୁ। ରଶ୍ମି ମ୍ୟାଡ଼ାମ, ଯୋଉ କଥା ବର୍ତ୍ତମାନ
ଶୁଣନ୍ତୁ,
20 ଜଣ
କୁହାଯାଉଛି, ହଁ
ଯୋଉ ସମୟରେ
ସାଂସଦ ଆପଣ
2014, ହଁ ଟିକେ
ରାଜ୍ୟସଭାରେ ଯେତେବେଳେ ପାରିତ ହେଲା ଲୋକସଭାରେ, ସେତେବେଳେ କଂଗ୍ରେସ ଆବସଲ୍ୟୁଟ ନଥିଲା। ତେଣୁ ହଁ, ସେତେବେଳେ ଚାହିଁଥିଲେ ସୋନିଆ ଗାନ୍ଧୀ
2010 କଥା ଆପଣ କହୁଛନ୍ତି।
ଲୋକସଭାରେ ଆଜ୍ଞା ବିଲ୍ ଟେବୁଲ ହେଇଯାଇଥିଲା।
ମ୍ୟାଡାମ ଚାହିଁଥିଲେ, କିନ୍ତୁ ଅନ୍ୟମାନେ ତାକୁ ବିରୋଧ କରିଥିଲେ। ଏବଂ ପୁଣି 2014ରେ ମ୍ୟାନିଫେଷ୍ଟୋ ରଖିଲେ ନିଜେ ନରେନ୍ଦ୍ର ମୋଦିଜୀ ଏବଂ ବିଜେପି ପାର୍ଟି। ଆଜି ପ୍ରକୃତରେ ଆବସଲ୍ୟୁଟ ମେଜରିଟି ଥାଇକି ତା ଉପରେ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ଏବଂ ଆଜି କହୁଛନ୍ତି ଉଜାଲା କଥା।
ଯୋଉ ଯୋଉ ଷ୍ଟେପ ନେଇଛନ୍ତି ଆପଣ ସେଇ କଥାକୁ ମୁକ୍ତ କଣ୍ଠରେ ଥରେ
ଆପଣ ଜାଣିଛନ୍ତି ଉଜାଲା ଗ୍ୟାସ୍ ଯୋଉଭଳି ଭାବରେ ଦିଆଯାଉଛି ଏବଂ ତାର ପରବର୍ତ୍ତୀ ସମୟରେ ସେ ଉଜାଲା ଗ୍ୟାସର ବ୍ୟବହାର କେତେ ପ୍ରତିଶତ ହେଉଛି ସେଇଟା ସମସ୍ତେ ଜାଣୁଛନ୍ତି। ଆଉ ଯୋଉ ଆପଣ 70 ଲକ୍ଷ ମହିଳାଙ୍କ କଥା କହିଲେ, ଆଜି ସଶକ୍ତ ମହିଳା ହେଇଛନ୍ତି ବୋଲିକି ଆମର ଓଡ଼ିଶାରେ, ଆପଣ ବିଶ୍ୱାସ କରିବେନି, ଡେ ଟୁ ଡେ ଲାଇଫରେ ସାଧାରଣ ମହିଳା ଏହାର କିଛି ବେଶୀ ପାଇନାହାନ୍ତି ତାର ଉପକାର। ଏବଂ ଯୋଉମାନେ ଦଳୀୟ ଗଣ୍ଡି ଭିତରେ ଅଛନ୍ତି, ଶୁଣନ୍ତୁ ଶୁଣନ୍ତୁ ସାର୍, ନିଶ୍ଚିତ ଭାବରେ।
ନାଇଁ, ୟୁପିଏ ସରକାର ଆନ୍ତରିକ ସହ ଚାହିଁଥିଲେ କି ଏ ବିଲ୍ ପାସ୍ ହଉ?
ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଜୀଙ୍କୁ ଚିଠି ଲେଖିଛନ୍ତି ରାହୁଲ ଗାନ୍ଧୀ। ଏବେ ଲେଖି ଆମର ପାର୍ଲାମେଣ୍ଟ ଭାଙ୍ଗିବା ପୂର୍ବରୁ ମଧ୍ୟ ଅନୁରୋଧ କରିଥିଲେ ଯେ ଏଟାକୁ ମହିଳା ବିଲଟାକୁ ପାରିତ କରାଯାଉ। ତେଣୁ କଂଗ୍ରେସ
ନିର୍ବାଚନ ପ୍ରକୃତରେ ନିର୍ବାଚନ ଆସିଲେ ହିଁ ମନେ ପଡେ ଏ କଥା ସବୁ ଦଳର ଏ କଥା ଆପଣ
ନାଇଁ ଆଜ୍ଞା,
ନାଇଁ,
ଅସ୍ୱୀକାର କରିବେନି।
ଯେତେବେଳେ ନଥିଲେ ୟୁପିଏ ପ୍ରଥମରୁ ଚାହିଁଥିଲେ।
ଆପଣ ସବୁ ଦଳକୁ ମିଶେଇବେନି।
ଏବଂ ଯାହା କହୁଛନ୍ତି ନିର୍ବାଚନ ସମୟ ବଦଳୁଛି। ଏବଂ ଯଦି ଆଜି ଗୋଟେ ବଡ଼ କଥା ହେଇଛି ଯେ ପୁଣି ଥରେ କଂଗ୍ରେସ ତାକୁ ମାନସ ମନ୍ଥନ କରୁଛି କୋଉଭଳି ଭାବରେ ମହିଳା, ଶୁଣନ୍ତୁ, ସରକାର ଆସିବା କଥା।
ସରକାରକୁ ଆସିଲେ ରାହୁଲ ଗାନ୍ଧୀ ଆଜି କହିଛନ୍ତି ଯେ ପାରିତ କରିବେ। ତାପସୀ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ରଶ୍ମି ମ୍ୟାଡ଼ାମ ଏବେ କହୁଥିଲେ ଯେ ସେ ସମୟରେ ଯେତେବେଳେ ରାଜ୍ୟସଭାରେ ପାସ୍ ହେଲା 2010 ମସିହାରେ, ସେତେବେଳେ ଲୋକସଭାରେ କଂଗ୍ରେସର ନଥିଲା, ଆବସୋଲ୍ୟୁଟ୍ ମେଜରିଟି ନଥିଲା, ସେଇଥିପାଇଁ ପାସ୍ ହେଇପାରିଲାନି। ସମାଜବାଦୀ ପାର୍ଟି, ଆରଜେଡି ଏହାକୁ ବିରୋଧ କରୁଥିଲେ। ପ୍ରକୃତରେ ଆନ୍ତରିକତା ଥିଲା କଂଗ୍ରେସର ପାସ୍ କରିବା ପାଇଁ, ପାସ୍ ହେଇପାରିଲାନି ନା କଂଗ୍ରେସ ଉଦ୍ୟମ କରିନି? ଲୋକସଭାରେ ଏଇ ବିଲ୍ ତ ବୋଧ ହୁଏ ଆସିନି।
ନାଇଁ, ଲୋକସଭାରେ ଥରେ ଦିଥର ଖଣ୍ଡେ ସେ ବିଲ୍କୁ ଆଣିବା ପାଇଁ ଉଦ୍ୟମ ହେଇଛି। ଆପଣ ଜାଣିଥିବେ, ଯେତେବେଳେ ଆସିଲା ବିଲ୍ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ, ସେତେବେଳେ ଯୋଉ ବିଲ୍ ଚିରିକି ଯୋଉ ପକେଇ ଦେଇଥିଲେ। ମୋ କଥା ଏବଂ ଆପଣ ମନେ ପକାନ୍ତୁ, ଯେତେବେଳେ 2000 ସେକେଣ୍ଡ ୟୁପିଏ ଗଭର୍ଣ୍ଣମେଣ୍ଟ ଫର୍ମ ହେବା ପୂର୍ବରୁ ସବୁ ଦଳ ପ୍ରତି ନିର୍ବାଚନୀ ଇସ୍ତାରରେ, ସେ ବିଜେପି ହଉ, ସେ କଂଗ୍ରେସ ହଉ, ଲେଫ୍ଟ ହଉ, ସମସ୍ତଙ୍କର ଥିଲା।
ଆରଜେଡି ଏବଂ ସମାଜବାଦୀ ପାର୍ଟି।
ଏପରିକି ଯୋଉ ଜେଡିୟୁ, ଜନତା ଦଳ, ଶରଦ ଯାଦବର ଯୋଉ ପାର୍ଟି, ସେମାନଙ୍କ ମଧ୍ୟ ନିର୍ବାଚନୀ ଇସ୍ତାରରେ ଥିଲା ଯେ ଆମେ ଆସିଲେ ହଉଛି ବିଲ୍ ପାସ୍ କରିବୁ। କିନ୍ତୁ ବିଲ୍କୁ ଆପଣ ଦେଖନ୍ତୁ, ସେମାନେ କଂଗ୍ରେସ ଏବଂ ବିଜେପି ଯଦି ଉଭୟରେ ରାଜି ଥିଲେ ଏବଂ ଉଭୟ ମିଶିକି ସେମାନଙ୍କର ଆବସୋଲ୍ୟୁଟ ମେଜରିଟି ଥିଲା ସେତେବେଳେ ପାର୍ଲାମେଣ୍ଟରେ। କିନ୍ତୁ ଉଭୟ ନା ବିଜେପି ପ୍ରେସରାଇଜ କଲା ନା କଂଗ୍ରେସ ତାକୁ ଆଣିଲେ ଏବଂ ଆଳ କହିଲେ ଭାଳ ଦେଖେଇଲେ କଣ?
କିନ୍ତୁ ଆମର ଗୋଟେ ଚିତ୍ର ମନେ ପଡୁଛି, ମୋର ଗୋଟେ ଚିତ୍ର ମନେ ପଡୁଛି, 2010 ମାର୍ଚ୍ଚରେ ଯେତେବେଳେ ପାସ୍ ହେଲା ରାଜ୍ୟସଭାରେ, ସୁଷମା ସ୍ୱରାଜ, ବୃନ୍ଦା କରାତ ଆଉ ମହିଳା ସାଂସଦମାନେ ସେମାନେ ସେଲିବ୍ରେସନ କରିଥିଲେ, ସେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଆସିଥିଲା।
ହଁ, ସେମାନେ ତାମାନେ ଦେଖନ୍ତୁ, ଏତେ ସପ୍ରେସ କରିକି ରଖାଯାଇଥିଲା। ଏବଂ ଦେଖନ୍ତୁ, ସେମାନେ ବି ଜାଣିଥିଲେ ଯେ ରାଜ୍ୟସଭାରେ ପାସ୍ ହେଇଗଲେ, ଯୋଉ ବିଜେପିର ସୁଷମା ସ୍ୱରାଜ, ସେମାନେ ବି ବିଜେପି ଜାଣିଥିଲେ ଯେ ରାଜ୍ୟସଭାରେ ପାସ୍ ହେଲେ ମଧ୍ୟ ଯେହେତୁ ଲୋକସଭାରେ ପାସ୍ ନହେଲେ ସେ ବିଲ୍କୁ ଗୃହୀତ କରାଯିବ ନାହିଁ। ସେଥିପାଇଁ ସେମାନେ ଖଣ୍ଡେ ରାଜ୍ୟସଭାରେ ହାତ ଟେକିବାର କିଛି ଅସୁବିଧା ନଥିଲା। କିନ୍ତୁ ଲୋକସଭାରେ ପାସ୍ କରିବା ପାଇଁ କଂଗ୍ରେସ ଏବଂ ବିଜେପି
ବାଧା ସୃଷ୍ଟି କରୁଥିଲା ପ୍ରକୃତରେ କିଏ, ବିଜେପି ନା କଂଗ୍ରେସ?
କେହି ବାଧା ସୃଷ୍ଟି କରୁ, ଉଭୟ ଚାହିଁଥିଲେ। ଏଇଟା ଯେହେତୁ ପୁରୁଷ କେନ୍ଦ୍ରିକ ମାନସିକତା ରହିଛି ଏବଂ ଯେହେତୁ ଦିଟା ଦଳର ଉଦ୍ଦେଶ୍ୟ ଯୋଉ କ୍ଷମତାକୁ ନା, ଦୁଇ ଜାତୀୟ ଦଳ ଚାହୁଁଛନ୍ତି ଦୁଇ।
ଦୁଇ ଜାତୀୟ ଦଳ ଚାହୁଁନଥିଲେ।
ସେତେବେଳେ ଆପଣ ଯଦି ସଂଖ୍ୟା ଦେଖିବେ, ଆପଣ ୟୁପିଏ 1 ଏବଂ ୟୁପିଏ 2 ଉଭୟ ବି ଏବଂ ବାଜପେୟୀଙ୍କ ସମୟରେ ମଧ୍ୟ ସେତେବେଳେ ଯଦି ଲେଫ୍ଟ, ଯଦି ବିଜେପି ଏବଂ କଂଗ୍ରେସ ଉଭୟ ମିଶେଇକି ସେମାନଙ୍କର 2/3 ମେଜରିଟି ସବୁବେଳେ ରହି ଆସିଛି ଏବଂ ଉଭୟ
କଂଗ୍ରେସର ଜଣେ ମୁଖ୍ୟ ଥିଲେ,
ପିଙ୍କି ମ୍ୟାଡାମ, 2010ରେ ହଁ
ଚାହିଁନାହାନ୍ତି। ଏବଂ ଏପଟେ ଶୁଣନ୍ତୁ ଶାନ୍ତି, ମୁଁ ଆଉ ଗୋଟେ ଶାନ୍ତି କହୁଛି ଯେ ଧରନ୍ତୁ ମମତା ବାନାର୍ଜୀ କଥା ବି କହୁଛି।
କଂଗ୍ରେସ
ମମତା ବାନାର୍ଜୀ ଆଜି 46% କଥା କହୁଛନ୍ତି, 41% କଥା କହୁଛନ୍ତି।
41।
ମମତା ବାନାର୍ଜୀ ମଧ୍ୟ ଏନଡିଏ ଗଭର୍ଣ୍ଣମେଣ୍ଟର ସରିକ ଥିଲେ, ପାର୍ଟନର ଥିଲେ, ରେଲମନ୍ତ୍ରୀ ଥିଲେ, ଆପଣ ମନେ ଧରୁ କୋଇଲା ମନ୍ତ୍ରୀ ଥିଲେ। ଏବଂ ଏଇ 23 ବର୍ଷ ଭିତରେ ସେ ବି ମଧ୍ୟ କେବେ ପାଟି ଫିଟେଇ ନାହାନ୍ତି ଯେ ଏଇ ବିଲ୍କୁ ବା ପାସ୍ କରାଯାଉ।
ତ ଯାହା କୁହାଯାଉଛି ନିର୍ବାଚନ ଆସିଲେ ହିଁ ସବୁ ଦଳର ମନେ ପଡେ କଥା।
ଏପଟେ ଦେଖନ୍ତୁ, ହଁ, ଏବଂ ବିଜେଡି ଦେଖନ୍ତୁ ଆଜି କହୁଛନ୍ତି। ଆପଣ ଦେଖନ୍ତୁ, ଯେକୌଣସି ଯୋଉ ଆମେ ଦେଖିବା ଯେ ରିଜନାଲ ପାର୍ଟି ଯୋଉଟା, ସେମାନେ ଯଦି ଚାହାନ୍ତି ସେମାନେ ସର୍ତ୍ତ ପ୍ରୟୋଗ କରନ୍ତି।
ଠିକ ଅଛି, ମୁଁ ଆସୁଛି। ଯୋଉ କଥା ଆପଣ କହିଲେ ଟିକେ ପିଙ୍କି ମ୍ୟାଡାମ ପାଖରୁ ଉତ୍ତର ନେଇଯାଏ। ପ୍ରକୃତରେ ଜାତୀୟ ଦଳ ହିସାବରେ ବିଜେପି କିମ୍ବା କଂଗ୍ରେସ କେହି ଆନ୍ତରିକ ଭାବେ ଚାହୁଁନଥିଲେ।
ଶାନ୍ତିବାବୁ,
ଯଦି ରାଜ୍ୟସଭାରେ ପାରିତ ହେଲା, କଂଗ୍ରେସ ଯଦି ଚାହୁଁଥିଲା, ଯଦି ବିଜେପି ସହଯୋଗ କରିଥାନ୍ତା ବିରୋଧରେ ରହିକି, ତାହେଲେ ତ ପାସ୍ ହେଇପାରିଥାନ୍ତା, ଅସୁବିଧା କୋଉଠି ଥିଲା?
ଦେଖନ୍ତୁ, ମତେ ଲାଗୁଛି କଂଗ୍ରେସ ଦଳ ତାର ନୈତିକତା ନାହିଁ ପ୍ରଶ୍ନଟିକୁ ମାନେ ଗ୍ରହଣ କରିବା ପାଇଁ ଏବଂ ଉତ୍ତର ଦେବା ପାଇଁ। କାରଣ ଗୋଟେ ପାରିବାରିକ ଦଳ ଯୋଉଠି ଟିକେଟ ବଣ୍ଟାଯାଏ ଏବଂ ଦଳକୁ ନିୟନ୍ତ୍ରଣ ଗୋଟିଏ ପରିବାର କରିଚାଲିଛି, ସେଇ ଦଳ ଆଜି କହିବ ଯେ ମୁଁ ଆଜି ମହିଳାଙ୍କୁ ପାଇଁ କିଛି କାମ କରୁଛି, ମୁଁ ଏଇଠି ସମାଜର ଉଦ୍ଧାର କରିବା ପାଇଁ ଚାହୁଁଛି। ତେଣୁ ଏଇଟା ହାସ୍ୟାସ୍ପଦ କଥା। ତେଣୁ ଆର କିଛି ମାନେ ଆନ୍ତରିକତା ନାହିଁ ସେଇ ଦଳର। ତେଣୁ ଆଉ ଗୋଟେ ଆଜ୍ଞା, କିନ୍ତୁ ଆପଣ ଯେତେବେଳେ ଏଇଠି ଆମ ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ଆଜି ବସିଛେ 33% ବିଜେଡି ଯୋଉ ଆନାଉନ୍ସ କରିଛି ସେଇ କଥା ନେଇକି, ତ ବର୍ତ୍ତମାନ ପ୍ରଶ୍ନ ମନରେ ଆସୁଛି ଯେ 20 ବର୍ଷ କାଳ ଆପଣ ଚୁପ୍ କାହିଁକି ଥିଲେ?
ପାରିବାରିକ ନିଷ୍ପତ୍ତି ନେଉଛନ୍ତି, ପାରିବାରିକ ନିଷ୍ପତ୍ତି
ଆପଣଙ୍କର ଆବସଲ୍ୟୁଟ ମେଜରିଟି ଥିଲା, ଆପଣ ମହିଳାଙ୍କ ପାଇଁ କରିଛନ୍ତି କଣ?
ଆଜି ମହିଳାଙ୍କ ସ୍ଥିତି
ମେଜରିଟି କୋଉଠି ଥିଲା
ନାଇଁ,
2000 ମସିହାରେ କଣ ଥିଲା?
ଆମର?
ଆସେମ୍ବଲିରେ
ଆଜି ପ୍ରଶ୍ନ ଉଠିବ।
ଆମର ନଥିଲା ମ୍ୟାଡାମ,
ଆପଣ
ଆପଣ
ନାଇଁ,
ଆମର ଆବସଲ୍ୟୁଟ
କରିପାରିଥାନ୍ତେ।
କୁହନ୍ତୁ, ଆଜି
ମେଜରିଟି କେବେ ବି ନଥିଲା।
ଟିକେ ପିଙ୍କି ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଯୋଉ କଥା ଆପଣ କହିଲେ।
5 ବର୍ଷ ଭିତରେ, ନାଇଁ, ଆପଣ ମତେ କହିବାକୁ ଦିଅନ୍ତୁ, 5 ବର୍ଷ ଭିତରେ
ୟୁପିଏ ଗଭର୍ଣ୍ଣମେଣ୍ଟ ନଥିଲା ଆଜ୍ଞା।
ନାଇଁ, ପିଙ୍କି ମ୍ୟାଡାମ,
ରାଜୀବ ଗାନ୍ଧୀଜୀଙ୍କ
ମହିଳା, ଆପଣଙ୍କର
କଂଗ୍ରେସ ଓ ପାରିବାରିକ
ପରେ ବିଜେପି ହିଁ
ମୂଳ କାରଣ ହଉଛି ମହିଳାକୁ ସଶକ୍ତ
କଥା।
345।
କରିବା।
ନାଇଁ ନାଇଁ
ପାରିବାରିକ କଥା କୋଉଠୁ ଆସିଲା?
ଆପଣ କୁହନ୍ତୁ, ସଶକ୍ତର ଅର୍ଥ
ନାଇଁ ନାଇଁ, ପିଙ୍କି ମ୍ୟାଡାମକୁ ଗୋଟେ ପ୍ରଶ୍ନ
ପ୍ରଧାନମନ୍ତ୍ରୀ ପଦ ଟେକି
କଣ?
ମୋର। ନାଇଁ ନା, ମୁଁ
ଦେଇଛନ୍ତି ମ୍ୟାଡାମ,
ଆଜି
ଶୁଣନ୍ତୁ,
ରାଷ୍ଟ୍ରପତି ଦେଲେ, ସେ
ଶୁଣନ୍ତୁ,
ମୁଁ
ସମୟରେ ଚିଫ
ଆର୍ମ ଫୋର୍ସରୁ ନେଇକି
ସମାଜ, ନାଇଁ ନାଇଁ, ଶୁଣନ୍ତୁ,
ସ୍ପିକର ଦେଲେ, ମୀରା
ପାଇଲଟ,
ମୁଁ କଂଗ୍ରେସ ଦଳର ନୁହେଁ,
ନାୟରଙ୍କ ଭଳି ମହିଳାଙ୍କୁ
ଆପଣଙ୍କର
ମୁଁ କଂଗ୍ରେସ ଦଳର ନୁହେଁ।
ସ୍ପିକର ଦେଲେ,
ମୁଁ ଆପଣଙ୍କୁ
ପାଇଲଟ
ରାଷ୍ଟ୍ରପତି ପ୍ରାର୍ଥୀ ଦେଲେ ବିଜେପି।
ପଚାରୁଛି ଗୋଟେ ପ୍ରଶ୍ନ। ଆପଣ ଯୋଉ କହିଲେ ପାରିବାରିକ ଦଳ, ତାହେଲେ ତ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୀତି କରିବା
ଏବେ
ନାଇଁ, ଆପଣ କଣ କଂଗ୍ରେସର ମୁଖପାତ୍ର କି ମୁଁ ଜାଣିନି?
ଉଚିତ ନୁହେଁ। ନାଇଁ ନାଇଁ, ତାହେଲେ ତ ଧର୍ମେନ୍ଦ୍ର ପ୍ରଧାନ ରାଜନୀତି କରିବା ଉଚିତ ନୁହେଁ, କାରଣ ସେ ବି ପରିବାରରୁ
ଆପଣ କଣ କଂଗ୍ରେସର ମୁଖପାତ୍ର କି ମ୍ୟାଡାମ?
ନାଇଁ, ଠିକ ଅଛି,
ଆସୁଛନ୍ତି। ତାଙ୍କ ବାପା, ଆପଣ ପରିବାର
ଆପଣଙ୍କ ପରିଚୟଟା କଂଗ୍ରେସର ମୁଁ ତାହେଲେ ଜାଣିନି।
ମୁଁ ପିଙ୍କି ମ୍ୟାଡାମ ଆପଣଙ୍କୁ ଯୋଉ କଥା ପଚାରିବା
କଥା କାହିଁ କହୁଛନ୍ତି?
ନାଇଁ, ମ୍ୟାଡାମ କଣ କଂଗ୍ରେସର
ପାଇଁ ଚାହୁଁଛି, ଟିକେ
ରାଷ୍ଟ୍ରପତି ପ୍ରାର୍ଥୀ
ମୁଖପାତ୍ର କି?
ଟିକେ ଶୁଣନ୍ତୁ,
ମୁଁ
ଆପଣ
କଣ ଖରାପ ଦେଇଥିଲେ?
କହୁଛି, ନାଇଁ, ମୁଁ
ମତେ ପ୍ରଶ୍ନର ଉତ୍ତର ଦିଅନ୍ତୁ,
ଶୁଣନ୍ତୁ,
ଆପଣଙ୍କୁ ପ୍ରଶ୍ନ ପଚାରୁଛି,
ମ୍ୟାଡାମ କଣ କଂଗ୍ରେସର ମୁଖପାତ୍ର
ମୀରା ନାୟରଙ୍କ
ମୁଁ ଆପଣଙ୍କୁ ପ୍ରଶ୍ନ
କି?
ଭଳି ଜଣେ ଯୋଗ୍ୟ
ପଚାରୁଛି, ମୁଁ କାହିଁ
ଆପଣ କଣ
ପ୍ରାର୍ଥୀଙ୍କୁ
କଂଗ୍ରେସ ମୁଖପାତ୍ର
କଂଗ୍ରେସର
ଯେତେବେଳେ
ହେବି?
ମୁଖପାତ୍ର କି?
ମୁଁ
ମୁଁ ପ୍ରଶ୍ନର
ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ
ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଉତ୍ତର ଦିଅନ୍ତୁ, ଆପଣ କାହିଁକି ମତେ ଉତ୍ତର ଦଉଛନ୍ତି?
ଦିଆଗଲା, ସେ କଣ ଖରାପ ପ୍ରାର୍ଥୀ ଦେଇଥିଲେ?
ନାଇଁ ନାଇଁ, ମୁଁ କହୁଛି, ମୁଁ କୌଣସି
ମହିଳା ପ୍ରାର୍ଥୀ
ଆପଣ
ରାଜନୀତି କରୁନି।
ଦେଇନଥିଲେ?
କଂଗ୍ରେସର ମୁଖପାତ୍ର କି?
ଆପଣ ଦେଲେନି,
ମୁଁ କାହିଁ କଂଗ୍ରେସ କରେ? ମୁଁ ଆଦୌ
ଆପଣ କଂଗ୍ରେସ
ଆପଣ ଦେଲେନି।
କରିନି, ଆପଣ ଭୁଲ ବୁଝନ୍ତୁନି। ମୁଁ କଂଗ୍ରେସ କଥା ଆଦୌ କହିନି।
ତାହେଲେ ମୁଁ ବୁଝୁନି, ଆମେ ଲାଗୁଛି ସେୟା।
ମୁଁ କାହିଁ କଂଗ୍ରେସ କରେ? ମୁଁ ତ କହୁଛି କଂଗ୍ରେସ କରିନି। କଂଗ୍ରେସ ଏବଂ ବିଜେପି ଚାହିଁଥିଲେ ସେ ବିଲ୍ ପାସ୍ ହେଇଥାନ୍ତା।
ଆଜି ପରିବାରବାଦର ଯଦି ନିଛକ ଉଦାହରଣ ଗୋଟିଏ ଦଳ, ସିଏ ହଉଛନ୍ତି ଆଜ୍ଞା କଂଗ୍ରେସ ଦଳ।
ଆପଣ କଂଗ୍ରେସ ଏବଂ ବିଜେପି ଉଭୟ,
ଆପଣ ଯଦି ତାକୁ ପ୍ରଶ୍ନ କରୁଛନ୍ତି, ଆମେ ବି ପ୍ରଶ୍ନ କରିବୁ ଆପଣଙ୍କୁ।
ଠିକ ଅଛି, ଆମେ ରାଜ୍ୟ କଥାକୁ ଆସିବା। ରାଜ୍ୟ ପିଙ୍କି ମ୍ୟାଡାମ, ଆମେ ଟିକେ ରାଜ୍ୟ ଉପରେ ନଜର ପକେଇବା।
ଆପଣଙ୍କର ନୈତିକତା ନାହିଁ ଏ ବିଷୟରେ କଥା କହିବା ପାଇଁ। 5 ବର୍ଷ ଆପଣ ପ୍ରତିଶ୍ରୁତି ଭଙ୍ଗ କରୁଛନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ସେ
ତାପସୀ ମ୍ୟାଡାମ, ମୁଁ ଟିକେ ଗୋଟେ ପ୍ରଶ୍ନ ପଚାରିଥାରେ, ମୁଁ ଆପଣଙ୍କୁ କହିବା ପାଇଁ ସୁଯୋଗ ଦେବି।
ଆପଣ
ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି।
ତାପସୀ ମ୍ୟାଡାମ, ମୁଁ ଆସିବି
ଉଭୟଙ୍କୁ କଂଗ୍ରେସ ଦଳ ଲେଖିଦିଅନ୍ତୁ।
ଆପଣ ମୋଦି କଣ କହିବେ?
ଆପଣଙ୍କ ପାଖକୁ। ପିଙ୍କି ମ୍ୟାଡାମ, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ।
ଚୌକିଦାର ହେଇକି ଚୋର ହେଇଛନ୍ତି।
ପିଙ୍କି ମ୍ୟାଡାମ, ମୋର ରାଜ୍ୟ କଥାକୁ ଆସିବା।
ଆପଣଙ୍କ ପାଖେ ପ୍ରମାଣ ଅଛି ନା?
ହଁ,
ଆପଣଙ୍କ ପାଖେ ପ୍ରମାଣ ଅଛି।
ଠିକ ଅଛି, ଠିକ, ମୁଁ ଆସୁଛି।
ଆପଣ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ଏଭଳି କଥାବାର୍ତ୍ତା ଆକ୍ଷେପ କରୁଛନ୍ତି।
ଆପଣ ଆମେ କହୁଛି ତ।
ଟିକେ ମୋ କଥା ଟିକେ ଶୁଣନ୍ତୁ। ଏଇ ଯୋଉ ରାଜ୍ୟ କଥାକୁ ଆମେ ଆସିବା, ଯୋଉ କଥା ଆପଣ କହୁଥିଲେ ଏବେ କିଛି ସମୟ ପୂର୍ବରୁ, ପିଙ୍କି ମ୍ୟାଡାମ, ଟିକେ ଆପଣ ଶୁଣିଲେ ସିନା
ଆଜି ଚୋରି ଧନକୁ ଆପଣଙ୍କର ଟ୍ୟାକ୍ସ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କକୁ ଆଣିଲେ।
ହଁ,
ମୋ ପ୍ରଶ୍ନ ଟିକେ ଶୁଣନ୍ତୁ। ରାଜ୍ୟ କଥାକୁ ଆମେ ଆସିବା। ରାଜ୍ୟରେ ଆପଣ କହୁଥିଲେ ଯେ ସରକାର ଏଠି ଚୁପ୍ ଥିଲେ 20 ବର୍ଷ ଧରି, କିଛି ପଦକ୍ଷେପ ନେଉନଥିଲେ ମହିଳା ସଂରକ୍ଷଣ ନେଇ। ଯଦି ସରକାର ବି ଚାହିଁଥାନ୍ତେ, ତାହେଲେ ଯଦି ବିଧାନସଭାରେ ଆଗରୁ ମଧ୍ୟ ସଂକଳ୍ପ ପାରିତ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା?
ସରକାର ଯୋଉ ଯୋଉ କଥା ଚାହିଁଛନ୍ତି, ଆପଣ ସେଇ କଥାକୁ କାହିଁକି ପ୍ରଶଂସା କରୁନାହାନ୍ତି? ଆଜି ସରକାର ଯଦି ପାଇଖାନା କଥା କହିଲେ, କାହିଁକି ଆମ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଭାବି ପାରୁନଥିଲେ? ଆଜି ଯଦି ବ୍ୟାଙ୍କରେ ଆକାଉଣ୍ଟ କଥା କହିଲେ ମହିଳାଙ୍କର, କାହିଁକି ଆମର ରାଜ୍ୟ ସରକାର ଭାବି ପାରୁନଥିଲେ, ଅନ୍ୟ ଦଳ ଭାବି ପାରୁନଥିଲେ? ଆଜି ଯଦି ଘରେ ଘରେ ଗରିବର ଗ୍ୟାସ ଚୁଲି କଥା ହେଲା,
ନିର୍ମଳ ଗ୍ରାମ ଯୋଜନା ଥିଲା ମ୍ୟାଡାମ, ଖାଲି ନାଁ
ନିର୍ମଳ
ଆଜି କାହିଁକି ଭାବି ପାରୁନଥିଲେ?
ବଦଳିଛି, ଖାଲି ନାଁ ବଦଳିଛି।
ସେଗୁଡା କଣ ମହିଳା ସଶକ୍ତିକରଣରେ ଯାଉନି?
ନିର୍ମଳ ଗ୍ରାମ ଯୋଜନାରେ
ପୁରୁଣା ବୋତଲରେ
ଆଜି ଯଦି
ମଧ୍ୟ ଦିଆଯାଉଥିଲା।
ନୂଆ ଔଷଧ ଢାଳିକି ବିକ୍ରି କରୁଛନ୍ତି।
ମହିଳାଟିଏ ଫାଇଟର
ନାଇଁ ନାଇଁ, କେବଳ ନାଁ ବଦଳିଛି।
ହଁ।
ପ୍ଲେନ ଚଲେଇ ପାରୁଛି, ସେ କଥା କାହା ବିରୋଧରେ
ପିଙ୍କି
ରାଜୀବ ଆବାସ ଥିଲା, ତାକୁ
ଉଠୁଛି?
ମ୍ୟାଡାମ, ଟିକେ ମୂଳ କଥାକୁ ଆସନ୍ତୁ, ମୂଳ
ଆଜି ଯଦି
ପ୍ରଧାନମନ୍ତ୍ରୀ ଆବାସ କଲ।
ପ୍ରସଙ୍ଗ ଟିକେ।
ସବୁ ଘଟଣା ଦେଖନ୍ତୁ, ସବୁ
ନାଇଁ, ଆପଣ ପ୍ରଶ୍ନର
ସବୁ
ଘଟଣା ଶାସକ ଶାସନ କ୍ୟାବିନେଟ
ଠିକ ଉତ୍ତର ଦଉନାହାନ୍ତି।
କରାହେଇଛି, ସବୁ ଯାହା ହେଇଛି ସବୁ ସେଇ ସରକାର
ମିନିଷ୍ଟର ଆଜ୍ଞା ମହିଳା, ଏଇଟା ନୂଆ କଥା, ଏଇଟା
ହଁ, ମୋ
ବେଳେ ହେଇଛି, କଂଗ୍ରେସ
ଐତିହାସିକ କଥା ସତ।
ପ୍ରଶ୍ନ ଆପଣ ଶୁଣନ୍ତୁ, ଟିକେ ପ୍ରଶ୍ନଟା ଶୁଣନ୍ତୁ।
ସରକାର ବେଳେ ହେଇଛି ଆଜ୍ଞା।
2014ରେ ଯେତେବେଳେ ଟିକେଟ ଦିଆଯାଇଥିଲା, ସେତେବେଳେ ବିଜେଡି ମଧ୍ୟ ଆପଣଙ୍କ ଦଳଠୁ ଆଗରେ ଥିଲା ମହିଳାଙ୍କୁ ଟିକେଟ ଦେବାରେ। ବିଜେଡି ଦେଇଥିଲା 14ଟି ଟିକେଟ, ଆପଣଙ୍କ ଦଳ ଦେଇଥିଲା 10ଟି ଟିକେଟ।
ସବୁବେଳେ ଯୋଗ୍ୟ ପ୍ରାର୍ଥୀଙ୍କୁ ଆଜ୍ଞା ଏଠି ଖୋସାମଦ କରି କିମ୍ବା ଟିକେଟ କିଣା ବିକା କରିକି କିମ୍ବା ପରିବାରକୁ ଦେଖିକି ଆମ ଦଳ କେବେ ବି ଟିକେଟ ଦିଏନି।
ହଁ,
ଜନମତ ନିଏ, ଆମର ଲୋକର ଇଚ୍ଛା ଶକ୍ତି ଏବଂ ଲୋକର ଯୋଗ୍ୟତା ଦେଖିକି ଟିକେଟ ବଣ୍ଟନ କରାଯାଏ। ତେଣୁ ଭାରତୀୟ ଜନତା ପାର୍ଟି is a party with a difference.
କେହି କୌଣସି ଦଳ ଜନମତ ନେଇକି ଦିଅନ୍ତିନି।
ତେଣୁ ଆପଣ ତାକୁ ଆଉ କାହା ସହିତ ଏକା ନଜର ଆପଣ ଦେଖିପାରିବେନି। ଅନ୍ୟ ଦଳରେ କାହିଁକି ସେ ଘଟଣା ଘଟେ, ଆପଣ ତାକୁ ଖୋଜନ୍ତୁ।
ନାଇଁ, ଆପଣଙ୍କ ଦଳ କରିପାରିଲା ନାହିଁ, ସେଇଥିପାଇଁ ଆପଣଙ୍କ ଦଳ ବିରୋଧ କରିବ।
ଟିକେଟ କିଣା ବିକା ହୁଏନି ଆଜ୍ଞା ଆମର ଏଠି।
ନାଇଁ, ଆପଣଙ୍କ ଦଳ କରିପାରିଲା ନାହିଁ ଯୋଉଟା, ସେଇଥିପାଇଁ ବିରୋଧ କରିବ।
ଆମ ଦଳ ବହୁତ କିଛି କରିପାରିଛି, 5 ବର୍ଷରେ ଯାହା କରିପାରିଛି ଆଜ୍ଞା, 60 65 ବର୍ଷରେ ସେ ପର୍ଯ୍ୟନ୍ତ କିଛି ହେଇନଥିଲା ଏଇ ଦେଶରେ।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଏ ଯୋଉ ସମୟକୁ ନେଇକି ପ୍ରଶ୍ନ ଉଠୁଛି ପ୍ରକୃତରେ, ଠିକ ଅଛି, ମୁଁ ଆସୁଛି, ମୁଁ ଆପଣଙ୍କ ପାଖକୁ ଆସୁଛି।
20 ବର୍ଷରେ ଆମ ରାଜ୍ୟରେ ମଧ୍ୟ ସେ କଥା ଘଟିନି।
ଯେ ଶୀତ ଅଧିବେଶନରେ କାହିଁକି ସଂକଳ୍ପ ଆସିଲା? ସମସ୍ତେ ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଯେ 20 ବର୍ଷ ଧରିକି, 19 ବର୍ଷ ଧରିକି ଏ ସଂକଳ୍ପ ତ ଆଗରୁ ବି ଆସିପାରିଥାନ୍ତା। ଏଇ ସରିବା ଯେତେବେଳେ ବିଧାନସଭା ସରୁଛି, ଜଷ୍ଟ ଗୋଟିଏ ଅଧିବେଶନ ପୂର୍ବରୁ ଶୀତ ଅଧିବେଶନରେ ଏ ସଂକଳ୍ପକୁ ସରକାର ଆଣିଲେ, ତା ପୁଣି କେବଳ ସଂସଦ ପାଇଁ ଘୋଷଣା କଲେ, ବିଧାନସଭା ପାଇଁ ଘୋଷଣା କଲେ ନାହିଁ କାହିଁକି? ଏତେ ଲାଷ୍ଟରେ କାହିଁକି, ନିର୍ବାଚନ ଆସିଲେ କାହିଁକି ମନେ ପଡ଼ିଲା?
ଦେଖନ୍ତୁ, ଏ ପ୍ରସଙ୍ଗଟା ହେଉଛି ପାର୍ଲାମେଣ୍ଟର ପ୍ରସଙ୍ଗ ଏବଂ ଯେଉଁମାନେ ପ୍ରମୁଖ ଦଳ ରହିଛନ୍ତି ପାର୍ଲାମେଣ୍ଟରେ, ଯେଉଁମାନଙ୍କର ସଂଖ୍ୟା ଅଧିକ ଅଛି, ସେମାନଙ୍କ ପାଇଁ ଏଇଟା ପ୍ରସଙ୍ଗ। ଏବଂ ବିଜେଡ଼ି ଗୋଟେ ଛୋଟିଆ ଦଳ, 20 ଜଣ, ମୁଁ ଶୁଣନ୍ତୁ, ମୁଁ କହୁଛି, 20ଟି ଏମ୍ପିର ଦଳ ସେଠି ବିଜେପି 300 ଏମ୍ପିଙ୍କୁ ଧରି ବସିଛି, କଂଗ୍ରେସ 45 ଏମ୍ପିକୁ ଧରିକି ବସିଛନ୍ତି।
କିନ୍ତୁ ବିଜେଡି ତ ଉଦାହରଣ ସୃଷ୍ଟି କରିପାରିବ ଯେମିତି କଲା। ହଁ,
ଏଇ ଭିତରେ ତାଙ୍କର ବିଜେଡ଼ିର ଭୂମିକା ବହୁତ କମ୍ ଦେଖିବାକୁ ଗଲେ। ଏବଂ ଯେହେତୁ ବିଜେପି ଗୋଟେ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ବିଲ୍ ପାସ୍ କରିବୁ, ତେଣୁକରି ପେସେଣ୍ଟଲି ହୁଏତ ସେମାନେ ଅପେକ୍ଷା କରିଥିବେ ଯେ ବିଲ୍ଟା ପାସ୍ ହେବ ବୋଲିକିରି, କାହିଁକିନା ବହୁତ ବିଲ୍ ଆସିଲା, ବହୁତ ବିଲ୍ ପାସ୍ ହେଲା ଏବଂ
ଯେତେବେଳେ ଦେଖିଲେ ଆଉ ପାସ୍ ହେବାର କିଛି ସମ୍ଭାବନା ନାହିଁ, ସେଥିପାଇଁ ବିଧାନସଭା ସଂକଳ୍ପ। ଆଚ୍ଛା, ମୋର ପ୍ରଶ୍ନ ଥିଲା ଯେ ବିଧାନସଭାର ସଂକଳ୍ପ ଆସିଲେ, ହଁ,
ଗୁଡ଼ାଏ ବିଲ୍, ମୁଁ ଟିକେ କହିଦିଏ, ଗୁଡ଼ାଏ ବିଲ୍ ପାସ୍ ହେଲାନି ବୋଲିକିରି ଅର୍ଡିନାନ୍ସ ବି କରାହେଲା, ବାରମ୍ବାର ଅର୍ଡିନାନ୍ସ ହେଲା। ଇତିହାସରେ, ଭାରତୀୟ ଇତିହାସରେ କେବେ ଏତେ ଅର୍ଡିନାନ୍ସ ହେଇନି, ସେମିତି ଅର୍ଡିନାନ୍ସ ବି ହେଲା। ହଉ, ଭଲ, କୌଣସି ଗୋଟେ ଆଇନ କରିବାକୁ ସରକାର ଚାହୁଁଛନ୍ତି, କରନ୍ତୁ।
ଦିଲ୍ଲୀପ ବାବୁ, ଏକଥା ମଧ୍ୟ କୁହାଯାଉଛି ଯେ ନବୀନ ବାବୁ କପି କରିବାରେ ଓସ୍ତାଦ। ଏବେ ଏଇ ଯୋଉ 2014ରେ ମମତା ଦିଦି ମଧ୍ୟ 35% ସାଂସଦଙ୍କୁ ଟିକେଟ ଦେଇଥିଲେ, ମହିଳା ସାଂସଦଙ୍କୁ। ସେ କଥା ନବୀନ ବାବୁ ଜାଣିଥିଲେ। ଏବେ ସେ ଘୋଷଣା ଯୋଉ କଲେ, ସେ କପି କଲେ, କିନ୍ତୁ ଠିକ ଚତୁରତାର ସହ କଲେ,
ନାଇଁ, କପି କଲେ କ'ଣ ଅସୁବିଧା ଅଛି? ଭଲ ଜିନିଷଟା କପି କରିବା କ'ଣ ଅଛି?
ଅସୁବିଧା ନାହିଁ କିଛି।
ଓଡ଼ିଶାର ମମତା ଯୋଜନା ଯଦି ନରେନ୍ଦ୍ର ମୋଦି କପି କରିପାରୁଛନ୍ତି, ତାହେଲେ ମମତା ଦିଦିଙ୍କର ଗୋଟେ ଭଲ ଇଏଟାକୁ କପି କରିବାର କ'ଣ ଅସୁବିଧା ଅଛି? ମୁଁ ଜାଣିପାରୁନି, ସେଥିରେ କିଛି ନାହିଁ।
ସେଟା ଆୟୁଷ୍ମାନକୁ ଯେତେବେଳେ ସାର୍ କପି କରୁଛନ୍ତି, ସେଇଟା ବି ମାନିବା କଥା।
ପ୍ରଥମ କିନ୍ତୁ ଆପଣ ଗୋଟାଏ ଜିନିଷ ଆପଣ ଏପ୍ରିସିଏଟ୍ କରିବେ, ମମତା 2014ରେ ଅଧିକ ସଂଖ୍ୟାରେ ମହିଳାଙ୍କୁ ଦେଇଥିଲେ, କିନ୍ତୁ ନ୍ୟାସନାଲ ଅଭିଯାନ ସେଟା କରିପାରିନଥିଲେ, ଗୋଟେ ଜାତୀୟ ଅଭିଯାନ କରିପାରିନଥିଲେ।
କିନ୍ତୁ ନବୀନ କଲେ।
ନବୀନ ପଟ୍ଟନାୟକ ମାତ୍ର 4 ମାସ ଭିତରେ ତାକୁ ଗୋଟେ ନ୍ୟାସନାଲ ଅଭିଯାନ କଲେ ଏବଂ ବର୍ତ୍ତମାନ ସବୁ ପଲିଟିକାଲ ଦଳ ବର୍ତ୍ତମାନ ଅଣ୍ଡର ପ୍ରେସର ଏବଂ ସାଂଘାତିକ ପ୍ରେସରରେ ଅଛନ୍ତି ଏବଂ କିଭଳି ଭାବରେ ସିନସିୟରଲି ସେ ଜିନିଷଟାକୁ ଡ୍ରାଇଭ୍ କଲେ ସେଟା ବି ଦେଖିବା କଥା।
ଏବେ ଯୋଉ କୁହାଯାଉଛି, ବିଜେପି ଯୋଉ ଅଭିଯୋଗ କରୁଛି, କଂଗ୍ରେସ ଯୋଉ ଅଭିଯୋଗ କରୁଛି, ଦିଲ୍ଲୀପ ବାବୁ, ଏ କଥାରେ କେତେ ସତ୍ୟତା ଅଛି ଆପଣ ଭାବୁଛନ୍ତି ଯେ ପ୍ରକୃତରେ ନବୀନ ବାବୁଙ୍କର ଭୋଟ ଖସୁଛି, ମହିଳା ଭୋଟ ଖସୁଛି, ସେଇଥିପାଇଁ ଯେମିତିକି ନାରୀ ହିଂସା ବଢୁଛି, ନିର୍ଯାତନା ବଢୁଛି, ଦୁଷ୍କର୍ମ ବଢୁଛି, ସେଇଥିପାଇଁ ବୋଧହୁଏ ମହିଳା ଭୋଟ କେମିତି ହାତରୁ ନଯାଉ ସେଇଥିପାଇଁ ଏ ଚାଲ ଖେଳିଛନ୍ତି ବୋଲି ଏ ଅଭିଯୋଗ ବିରୋଧୀ କରୁଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବିରୋଧୀ ତ ସବୁ ଅଭିଯୋଗ କରୁଛନ୍ତି, ଲୋକ ମନ ପରିବର୍ତ୍ତନ କରିସାରିଲେଣି, ନବୀନ ବାବୁଙ୍କୁ ହଟେଇ ଦେବେ, କିନ୍ତୁ ନିଜେ ନିର୍ବାଚନ ଲଢୁନାହାନ୍ତି ଡରିକିରି। ତାହେଲେ ତାର ଅର୍ଥ କ'ଣ? ଯଦି ଲୋକ ମନ ପରିବର୍ତ୍ତନ କରିସାରିଲେଣି ତାହେଲେ ନିର୍ବାଚନ ଲଢ଼ିବା କଥା, ଲଢ଼ୁନାହାନ୍ତି। ସେ ଯାହା ବି ହଉ, ବିରୋଧୀ ଦଳଙ୍କର ଅଭିଯୋଗ ବି ଆମେ ସମ୍ମାନ ଜଣାଇବା ଉଚିତ। ସେମାନେ ବି କିଛି ଆକଳନ କରୁଛନ୍ତି ଯେ ବୋଧେ ବିଜେଡ଼ିର ନାରୀ ଭୋଟ କମିଯାଉଛି, ଚାଷୀ ଭୋଟ କମିଯାଉଛି, ସବୁ ଭୋଟ କମିଯାଉଛି। ନ୍ୟାଚୁରାଲି ସେମାନେ ବି ଚେଷ୍ଟା କରିବେ। ଗୋଟେ ରାଜନୈତିକ ଦଳ ଯଦି ତାଙ୍କର ଚାଷୀ ଭୋଟ କମିଯାଉଛି, ସେ କାଳିଆ ଯୋଜନା କଲେ, ଯଦି ତାଙ୍କର ମହିଳା ଭୋଟ କମିଯାଉଛି, ତେଣୁକରି ସେମାନେ self help group।
ମହିଳା ଭୋଟ କମୁଛି, ଏଥିରେ କିଛି ଅସ୍ୱାଭାବିକ ନାହିଁ, ନିର୍ବାଚନ ସମୟରେ ଏ ଘୋଷଣା କିଛି ଅସ୍ୱାଭାବିକ ନୁହଁ।
ନ୍ୟାଚୁରାଲି ଆପଣ ଯଦି ଯୁଦ୍ଧ କରିପାରୁଛନ୍ତି, ଭୋଟ ଗୋଟେଇବା ପାଇଁ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିପାରୁଛନ୍ତି, ଗୋଟେ ଦଳ କାଳିଆ ଯୋଜନା କଲା ବା ସେଲ୍ଫ ହେଲ୍ପ ଗ୍ରୁପ କଲା, ଅସୁବିଧା କ'ଣ?
ଭୋଟ, ହଁ,
କିଛି ଅସୁବିଧା ନାହିଁ।
ଭୋଟ ହାତେଇବା ପାଇଁ ଯେକୌଣସି ଘୋଷଣା କରାଯାଇପାରେ।
ମୁଁ ସେଇ କଥା କହୁଛି।
ଠିକ୍ ଅଛି। ମୁଁ ରଶ୍ମି ମ୍ୟାଡ଼ାମ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯେଉଁ ରାଜ୍ୟ କଥା ଯଦି ଆମେ ଦେଖିବା, 2014ରେ ଆପଣଙ୍କ ଦଳ ସବୁଠୁ ପଛରେ ଥିଲା ବିଧାନସଭା କ୍ଷେତ୍ରରେ। ଯଦି ଆପଣ ଦେଖିବେ ମହିଳାଙ୍କୁ ପ୍ରାର୍ଥୀ କରିବାରେ ସବୁଠୁ ଆଗରେ ଥିଲା ବିଜେଡି 14, ତାପରେ ବିଜେପି 10, ଆପଣଙ୍କ ଦଳ ମାତ୍ର 8 ଜଣଙ୍କୁ ମହିଳାଙ୍କୁ ଟିକେଟ୍ ଦେଇଥିଲା।
ଦେଖନ୍ତୁ, ହଁ, ଦେଖନ୍ତୁ, ସେତେବେଳେ ତ ପରିସ୍ଥିତି ବି ଜାଣିଛନ୍ତି। ବର୍ତ୍ତମାନ କଥା ହେଉଛି ସେ ବେଳର ପରିସ୍ଥିତି ଯେ ଆଜି ବଦଳିନି। ଆପଣ ଦେଖନ୍ତୁ, ବିଜେପି ବର୍ତ୍ତମାନ ବିଜେପିର ଏନ୍ତୁଡ଼ିଶାଳ କୁହାଯାଉଥିଲା ଆମର ମଧ୍ୟପ୍ରଦେଶ, ଛତିଶଗଡ଼, ଏଇସବୁ ରାଜ୍ୟରେ ବର୍ତ୍ତମାନ ତ କଂଗ୍ରେସ ଜନ୍ମ ହେଇସାରିଲାଣି। ଏବଂ ଆଜି ବିଜେଡିର ଏନ୍ତୁଡ଼ିଶାଳ କହିଲେ ଓଡ଼ିଶା, ଓଡ଼ିଶାରୁ ମଧ୍ୟ କଂଗ୍ରେସ ଜନ୍ମ ନେବ, ଆପଣ ଅପେକ୍ଷା କରନ୍ତୁ। ଏବଂ ଯାହା କହିଲେ ମାନସିକ ସ୍ତରରେ ଜନତା ତାର ନିଷ୍ପତ୍ତି ନେବେ,
ନାଇଁ, ଏଥର ଭାବୁଛନ୍ତି ଆପଣ ଆପଣଙ୍କ ଦଳ 2014 ତୁଳନାରେ ଅଧିକ ମହିଳା ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇବ?
ନିଶ୍ଚିତ ଭାବରେ ଓହ୍ଲେଇବେ।
କେତେ ମୋଟାମୋଟି କେତେ ଭାବୁଛନ୍ତି ଆପଣ? 33%ରୁ ଅଧିକ ଯାଇକି ଆପଣ ଗୋଟେ ଉଦାହରଣ ସୃଷ୍ଟି କରିପାରିବେ କଂଗ୍ରେସ?
ଦେଖନ୍ତୁ, 33% କଥା ଦେଖନ୍ତୁ, ଯେହେତୁ ଗୋଟେ 19-20 ବର୍ଷ ହେଲାଣି, ଯେତେବେଳେ 50, ଶୁଣନ୍ତୁ ଟିକେ ଆନାଲିସିସ୍ କରିବାକୁ ଦିଅନ୍ତୁ।
ଆପଣଙ୍କ ମନରେ କ'ଣ ଅଛି? ସେ ତ ନିଷ୍ପତ୍ତି ଆପଣଙ୍କ AICC ନେବ, ଆପଣ ଚାହିଁଲେ ତ କିଛି ହେଇପାରିବନି। କିନ୍ତୁ ହଁ,
ଯଦି ଆମର ବିଜେଡିର ସୁପ୍ରିମୋ ହେଉଛନ୍ତି ଏଇଠି, ଆମର ସୁପ୍ରିମୋ ରହିଲେ ଦିଲ୍ଲୀରେ, ଏବଂ ବିଜେପି ବାଲାଙ୍କର ମଧ୍ୟ ସେଇ ସ୍ଥିତି। ଯିଏ ଘୋଷଣା କରିଛନ୍ତି ସିଏ ଆଗ ତାଙ୍କ ଓଡ଼ିଶାର ବିଧାନସଭାକୁ ସେତିକି ସିଟ୍ ପଠାନ୍ତୁ ନା। ସିଏ ତ ଘୋଷଣା କରିଛନ୍ତି, ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ସେ ଦଳର ସର୍ବୋଚ୍ଚ ନେତା, ସିଏ ଆଗ କରିସାରନ୍ତୁ। ଏବଂ ଯୋଉ କଥା ପିଙ୍କି ମ୍ୟାଡାମ କହୁଥିଲେ, ଦେଖନ୍ତୁ, ମମତା ମ୍ୟାଡାମ ହୁଅନ୍ତୁ କି ସୋନିଆ ଗାନ୍ଧୀଜୀ ହୁଅନ୍ତୁ, ଯେତେବେଳେ ୟୁପିଏର ଚେୟାରପର୍ସନ ଜଣେ ମହିଳା, ସେ ରାଷ୍ଟ୍ରପତି ପ୍ରାର୍ଥୀ ରାଷ୍ଟ୍ରପତି ଦେଇ ସାରିଥିଲେ ଏବଂ ସବୁ କଂଗ୍ରେସର ସମସ୍ତ ଆଜି ପରିବାରବାଦ କଥା କଣ ଉଠଉଛନ୍ତି, ସେ ସବୁ ଦେଇପାରିଥିଲେ। ମୀରା ନାୟରଙ୍କ ଭଳିଆ ଦେଖନ୍ତୁ, ମୀରା ନାୟରଙ୍କ ଭଳିଆ ରାଷ୍ଟ୍ରପତି ପ୍ରାର୍ଥୀ ଥୋଇଲେ, ଅନ୍ୟ ଦଳ ତ ଥୋଇଲେନି।
ଆପଣଙ୍କ ଦଳ ତ ପ୍ରକୃତରେ ମହିଳାଙ୍କୁ ଗୁରୁତ୍ୱ ଦଉଛି ଯେତିକି ଗୁରୁତ୍ୱ ଦେବା କଥା।
ମୀରା କୁମାର।
ଏବଂ ମୀରା କୁମାରଙ୍କ ଭଳିଆ, ସରି, ମୀରା କୁମାରଙ୍କ ଭଳିଆ ଯଦି ପ୍ରାର୍ଥୀ, ସେ କଣ କମ ଯୋଗ୍ୟତମ ମହିଳା ନଥିଲେ କି ଦେଶ ପାଇଁ?
ନାଇଁ, ମୋର ପ୍ରଶ୍ନ ହେଉଛି ଆପଣଙ୍କ ଦଳ ମହିଳାଙ୍କୁ ଯେମିତି ଗୁରୁତ୍ୱ ଦେବା କଥା 2014 ତୁଳନାରେ ଏଥର ଅଧିକ ଗୁରୁତ୍ୱ ଦେଇକି ସେଇ ପ୍ରାଧାନ୍ୟ ଦେବ?
ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ, ବିଧାନସଭା ଏବଂ ଲୋକସଭା ଦୁଇଟି ଯାକ ହାଉସକୁ, ସଂସଦ ଏବଂ ବିଧାନସଭାକୁ ନିହାତି ଭାବରେ।
ପିସିସି କମିଟିରେ କେତେ ମହିଳା ଅଛନ୍ତି କହିପାରିବେ ଆପଣ?
ପିସିସି କମିଟି ଆଜ୍ଞା ଯେତିକି ଦେଖନ୍ତୁ, ଯେହେତୁ 19 ବର୍ଷ ହେଲାଣି ଏଠି କଂଗ୍ରେସର ପରିସ୍ଥିତି ଭଲ ନଥିଲା। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ସାର୍ ନେତୃତ୍ୱ ନେଲା ପରେ ଆପଣ ବି ଦେଖୁଛନ୍ତି କଂଗ୍ରେସ ଭବନ ଅବସ୍ଥା ଏବଂ ରାଜ୍ୟର ଅବସ୍ଥା, ସବୁଠି ଚହଳ ଏବଂ ସବୁଠାରେ ଗୋଟେ ପରିବର୍ତ୍ତନ ନାରା।
ଠିକ ଅଛି ତାପସୀ ମ୍ୟାଡ଼ାମ, ସମୟ ସରୁଛି। ତାପସୀ ମ୍ୟାଡ଼ାମ, ସଂକ୍ଷେପରେ ଆପଣ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ପ୍ରକୃତରେ ମହିଳାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିଲେ ବା ସେମାନଙ୍କୁ ନେତ୍ରୀ କରିଦେଲେ, ମହିଳା ହିଂସା ବା ଦୁଷ୍କର୍ମ, ନାରୀ ନିର୍ଯାତନା ଏସବୁ କମିଯିବ କି?
ଦେଖନ୍ତୁ, ଏଇଟା ଗୋଟେ ସାମାଜିକ କଥା। ମହିଳାମାନେ ଆସିଲେ ନିଶ୍ଚିତ ଭାବେ ମହିଳା, ଆମେ କହୁଛୁ ଯେ ନିଷ୍ପତ୍ତି ନେବାର ଯୋଉ ଜାଗା ପାର୍ଲାମେଣ୍ଟ ଏବଂ ବିଧାନସଭା, ସେଥିରେ ମହିଳାମାନଙ୍କର ଭୂମିକା ରହିବ। ଦେଖନ୍ତୁ, ଏକ ପୁରୁଷ ପ୍ରଧାନ ସମାଜ ବ୍ୟବସ୍ଥାରେ, ସମାଜରେ ଯୋଉ ପୁରୁଷ ପ୍ରଧାନ ନାମକ ଯୋଉ କୂଅ ଅଛି ବା ଯୋଉଥିରେ ଆମେ ପାଣି, ସେଥିରେ ସମସ୍ତେ ସେଥିରେ ବିଜେ ମାନେ ସମାଜର ସବୁ ଅଂଶ ସେଥିରେ ପାଣି ପିଉଛନ୍ତି। ତ ଯଦି ସେ କୂଅଟାକୁ ଆମେ ସଫା ନ କରିବା ତାହେଲେ ଏଇଟା ସମ୍ଭବ ନୁହେଁ।
ସମ୍ଭବ ନୁହେଁ, ମାନସିକତା ପରିବର୍ତ୍ତନ ଦରକାର।
ସେଥିରେ ମହିଳା ବି ସେ ଶୁଣ ଆମେ କହେ।
ଏ ତଥ୍ୟ ମଧ୍ୟ ସେୟା କହୁଛି। ସଂକ୍ଷେପରେ ଦିଲ୍ଲୀପ ବାବୁ, ଏ ତଥ୍ୟ ମଧ୍ୟ କହୁଛି ଗତଥର ସମୁଦାୟ ଓଡ଼ିଶାରୁ 117 ମହିଳା ମଇଦାନକୁ ଓହ୍ଲାଇଥିଲେ, ସେଥିରୁ ମାତ୍ର 11 ଜିତିଲେ, 94 ଜଣ ଅମାନତ ହରାଇଲେ। ଯଦି ଏଇ ତଥ୍ୟ ସୂଚଉଛି ଯେ ପ୍ରକୃତରେ ମହିଳାମାନଙ୍କ ନେତୃତ୍ୱ ନେଇପାରିବେ ନାହିଁ ପୁରୁଷମାନଙ୍କ ଅପେକ୍ଷା, ଭୋଟର କାହିଁକି ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରୁନାହାନ୍ତି?
ନାଇଁ, ପ୍ରଥମ କଥା ହେଉଛି ଯେ ଦେଖନ୍ତୁ, ଆପଣ ଏଠି ଗୋଟେ କହୁଥିଲେ ଯେ କେତେ ପରସେଣ୍ଟ ଦେବେ।
ସଂକ୍ଷେପରେ ଟିକେ।
ପରସେଣ୍ଟ ଇମ୍ପୋର୍ଟାଣ୍ଟ ନୁହଁ, 33% ବା 41% ସେଟା ଇମ୍ପୋର୍ଟାଣ୍ଟ ନୁହଁ।
ମହିଳାମାନଙ୍କୁ ଯେତେବେଳେ ପ୍ରାର୍ଥୀ ଚୟନ ହେଉଛି, ସେତେବେଳେ ଅଗ୍ରାଧିକାର ଭିତ୍ତିରେ ଯଦି ଦଳମାନେ ତାଙ୍କୁ ଦେଖୁଛନ୍ତି, ସେଇଟା ହିଁ ସବୁଠୁ
ଦିଆଯାଉଛି।
ଜିତିଥିବା ସିଟ୍ରେ।
ବଡ଼ କଥା, ସେଇଟା ହିଁ ସବୁଠୁ ବଡ଼ କଥା। ତାଙ୍କୁ ଅବହେଳା ନ କରନ୍ତୁ, ଏଇ ମେସେଜଟା ଯିବା ଦରକାର
ଆପଣ ମଧ୍ୟ ଚାହୁଁଛନ୍ତି ଯେ ମହିଳାମାନେ ଅଧିକ ପ୍ରାଧାନ୍ୟ ପାଆନ୍ତୁ ନିର୍ବାଚନ କ୍ଷେତ୍ରରେ।
ନିଶ୍ଚିତ ଭାବରେ।
ସମୟ ସରୁଛି, 10 ସେକେଣ୍ଡ ପିଙ୍କି ମ୍ୟାଡାମ। ଏଇ ପ୍ରଶ୍ନ ଯେ 117 ଭିତରୁ 94 ଜଣ ଅମାନତ ରହିଲେ ମହିଳା, ଭୋଟରଙ୍କ ଆସ୍ଥା କାହିଁକି ରହୁନି ମହିଳାଙ୍କ ଉପରେ?
ଦେଖନ୍ତୁ, ମହିଳାଙ୍କୁ ଏଇ ଯୋଉ ସଶକ୍ତ କରିବା ପାଇଁ ଆମେ 33%, ଆମେ 50% ଦେଖିଲେ ପଞ୍ଚାୟତି ବ୍ୟବସ୍ଥାରେ ମଧ୍ୟ ଅଛି। କ'ଣ ହେଇଛି ଆଜି ପଞ୍ଚାୟତି ବ୍ୟବସ୍ଥାରେ? ଯଦି 50% ମହିଳା ଯୋଉ ଯାଉଛନ୍ତି, ତାଙ୍କର କ'ଣ ସଶକ୍ତିକରଣ ହେଇଛି? ସେମାନେ ଭାଗିଦାରୀ ନେଉଛନ୍ତି ନା ମତାମତ ଦଉଛନ୍ତି?
ସଂକ୍ଷେପରେ ସାରି ଦିଅନ୍ତୁ।
ତେଣୁ ଇଏ ଯୋଉ ପ୍ରହସନ ଏବଂ କୁମ୍ଭୀର କାନ୍ଦଣା, କେବଳ ମହିଳାଙ୍କ କାର୍ଡ ଖେଳିବା ଏବଂ ମହିଳାଙ୍କ ଏଇଟାରେ ଆମେ ଭାରତୀୟ ଜନତା ପାର୍ଟି ଉପଯୁକ୍ତ।
ନାଇଁ, ଆପଣ ସଂକ୍ଷେପରେ ଖାଲି ଏତିକି କୁହନ୍ତୁ ଯେ ପ୍ରତ୍ୟକ୍ଷ ରାଜନୀତିକୁ ମହିଳାମାନେ ଆସିଲେ ହିଂସା କମିବ କି?
ଆପଣ ଦେଖନ୍ତୁ, ସେଇଟା ଗୋଟେ ଅଲଗା ବିଷୟ, କାରଣ ସାରା ପୃଥିବୀରେ ଏଇଟା ଗୋଟେ ସମସ୍ୟା ଯେ ମହିଳା ସବୁ କ୍ଷେତ୍ରରେ ଆଗଭର ହବା କଥା। କିନ୍ତୁ ଯେତେବେଳେ ଆମେ ଆମ ରାଜ୍ୟ କଥା କହୁଛେ, ଆମକୁ ଶୁଣନ୍ତୁ, ମୋର କହିବା କଥା ହଉଛି ମହିଳା ଜାଗି ଯାଇଛନ୍ତି, ମହିଳା ଜାଣିଛନ୍ତି ଯେ ପ୍ରକୃତରେ କିଏ ତାଙ୍କ ପାଇଁ କାମ କରୁଛି, ଆଉ ସିଏ ଦେଖିଛନ୍ତି 5 ବର୍ଷର ଭାଜପାର ନରେନ୍ଦ୍ର ମୋଦିଙ୍କ ଶାସନ ଦେଖିଛନ୍ତି ଏବଂ 20 ବର୍ଷରେ କୁମ୍ଭୀର କାନ୍ଦଣା ଦେଖୁଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ସମସ୍ତେ ଚାହୁଁଛନ୍ତି ସେଇ କଥା। ସମୟ ସରିଛି ପିଙ୍କି ମ୍ୟାଡାମ, ସମୟ ସରିଛି। ହଁ, ସମସ୍ତେ ଠିକ ଅଛି। ବିଜେପି ଏବଂ କଂଗ୍ରେସ ନବୀନ ବାବୁଙ୍କର ଏ କାର୍ଡକୁ ଦେଖି, ମହିଳା କାର୍ଡକୁ ଦେଖି ନିଶ୍ଚିତ ଭାବରେ ଅଭିଯୋଗ ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତେଣୁ।
ସମୟ ଯେହେତୁ ସରିଛି, ଏ ସମସ୍ତେ ଅଭିଯୋଗ କରୁଛନ୍ତି, ବିଶେଷ କରି ବିରୋଧୀ, ଯେ ନବୀନଙ୍କ ଏ କାର୍ଡକୁ ଦେଖି ସମସ୍ତେ ଭୟଭୀତ ଯେ ପ୍ରକୃତରେ ଭୋଟ, ଯୋଉ ଭୋଟ ନବୀନଙ୍କ ପାଖରେ ଥିଲା ସେ ଭୋଟ ଅତୁଟ ରହିବ ନାହିଁ ତ। ଏ 33%ର ଏଇ ଯୋଉ ଫଣ୍ଡା, ଏ ଫଣ୍ଡାକୁ ସାରା ଦେଶରେ ନବୀନ ବାବୁ ବର୍ତ୍ତମାନ ଯୋଉ ଚାଲ ଚଳାଇଛନ୍ତି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଗୋଟିଏ ପଟରେ, ଆଉ ଗୋଟିଏ ପଟେ ବିରୋଧ କରୁଛନ୍ତି।